Doctor Ekta Choudhury ma'am, welcome to Odisha Talks.
Thank you so much. ଆଜିକାଲି ମୋତେ ମୁଁ ଜାଣୁନି ମୋତେ କହିବା କଥା ୟା ନାହିଁ। ମୁଁ ଥରେ ଏବେ ଡେଣ୍ଟାଲ କ୍ୟାମ୍ପ ଅର୍ଗାନାଇଜ୍ କରିଥିଲି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ। ସେଇଠି ମୁଁ ଦେଖିଲି କ୍ଲାସ୍ 5-6ରେ ଛୁଆ ଥିଲା, ସେ ତମ୍ବାକୁ ୟୁଜ୍ କରୁଥିଲେ, ଟୋବାକୋ ଖାଇଥିଲେ।
ଟଙ୍ଗ କ୍ୟାନ୍ସର କେମିତି ହୁଏ?
ଟଙ୍ଗ କ୍ୟାନ୍ସର ତ ମେନ୍ ରହୁଛି ଆପଣଙ୍କୁ କ୍ୟାଫ
ଗମ୍ ବ୍ଲିଡ଼ିଂ କ'ଣ ପାଇଁ ହୁଏ?
ଗମ୍ ବ୍ଲିଡ଼ିଂ ହୁଏ ବହୁତ ଟାଇପ୍ରେ ହେଉଛି, ମୁଁ କହିଦେଉଛି। ଆମେ ଗୋଟେ ତ ହେଉଛି ଯେଉଁ
ଏମିତି କିଛି ସିମ୍ପଟମ୍ସ ଅଛି ଆସିଗଲେ ମାନେ ଲୋକମାନଙ୍କୁ ଆଭଏଡ଼ ନ କରିକିରି ଡେଣ୍ଟିଷ୍ଟଙ୍କ ପାଖକୁ ଯିବା କଥା?
ସବୁଠୁ ପ୍ରଥମ ତ ଅଛି ଆପଣ ଦାନ୍ତ ଯେଉଁ ଟାଇମ୍କୁ ବ୍ରଶ୍ କରୁଛୁ, ସେଇ ଟାଇମ୍।
ଓରାଲ କ୍ୟାନ୍ସରଟା କେମିତି ହୁଏ?
ଓରାଲ କ୍ୟାନ୍ସର ଦେଖନ୍ତୁ, ସବୁଠୁ ଆଜିକାଲି
ଆଉ କ୍ୟାଭିଟି କେମିତି ହୁଏ?
କ୍ୟାଭିଟି ତ ଯେଉଁ ମୁଁ ଆପଣଙ୍କୁ କହିଲି।
କ୍ୟାଭିଟି ପାଇଁ ବି ଆଜିକାଲି କୁହନ୍ତି କି କ୍ୟାଭିଟିରୁ ବଞ୍ଚେଇବା ପାଇଁ ଟୁଥପେଷ୍ଟ ୟୁଜ୍ କରନ୍ତୁ।
ଆଜ୍ଞା, ନାଇଁ।
ଆପଣ ସେଇଟା
କ୍ୟାଭିଟି ହେଲେ ମତଲବ କିଛି ବି ଟୁଥପେଷ୍ଟଟା ଆପଣ
ତ ଏବେର ଡେଟ୍ରେ କେଉଁ ଯେତିକି ସବୁ ବ୍ରାଣ୍ଡସ୍ ଅଛି, ତ ତା ଭିତରୁ ଆପଣଙ୍କ ହିସାବରେ କେଉଁଟା ଭଲ ଟୁଥପେଷ୍ଟ ଅଛି?
ମୁଁ ତ ଦେଖନ୍ତୁ, ମୁଁ ନର୍ମାଲ
ଆଉ କୁହନ୍ତି କି ଡେଣ୍ଟିଷ୍ଟଙ୍କ ପାଖକୁ ଯିବାର ନିଜର ହସକୁ ସୁନ୍ଦର କରିବା ପାଇଁ। Doctor Ekta Choudhury ma'am, welcome to Odisha Talks.
Thank you so much.
Ma'am, ଆପଣ ଜଣେ ଡେଣ୍ଟିଷ୍ଟ। ତ ଯିଏକି ଆମର ପୁରା ଓରାଲ ହେଲ୍ଥର କେୟାର ନିଅନ୍ତି, ମାନେ ଆପଣଙ୍କୁ ସବୁ କିଛି ଆଇଡ଼ିଆ ଓରାଲ ହେଲ୍ଥ ବିଷୟରେ। ତ ମୁଁ ଗୋଟେ ଗୋଟେ କରି କ୍ୱେଶ୍ଚନ୍ ପଚାରିବି, ଯେଉଁଟାକି ଜେନେରାଲ ପବ୍ଲିକ୍ ତରଫରୁ ସବୁବେଳେ ଏଇ କ୍ୱେଶ୍ଚନ୍ ଗୁଡ଼ାକ ଥାଏ। ତ ଆମ ପଡ଼କାଷ୍ଟ ଥ୍ରୁରେ ଆମେ ଚାହୁଁ କି ଲୋକମାନଙ୍କୁ ଟିକେ ଆୱାରନେସ୍ ମିଳିବ ଓରାଲ ହେଲ୍ଥ ଉପରେ।
ସିଓର।
ତ ଫର୍ଷ୍ଟ ଆମକୁ କୁହନ୍ତୁ ଯେ ଜଣେ ନର୍ମାଲ ମଣିଷ, ତା ଭିତରେ କିଛି ବି ମାନେ ଏମିତି ଡିଜିଜେସ୍କୁ ନାହିଁ, ତା ଆଲାବା ନର୍ମାଲ ଆମକୁ ଡେଣ୍ଟାଲ କେୟାର କେମିତି କରିବା କଥା ବେସିକ୍?
ବେସିକ୍ ରହୁଛି ସବୁଠୁ ଆପଣଙ୍କୁ ପ୍ରଥମ ତ ପ୍ରପର୍ ବ୍ରଶିଂ। ଆପଣ ପ୍ରପର୍ ବ୍ରଶିଂ ମତଲବ ଯେଉଁ କୁହାଯାଏ କି 2 ଟାଇମ୍ ତ ନିହାତି ଦରକାର ଅଛି। କେତେ ଲୋକମାନେ କରୁନାହାନ୍ତି 2 ଟାଇମ୍, ଗୋଟେ ଟାଇମ୍ କଲେ ବି ଯଦି ଆପଣ ଭଲରେ କଲେ ସେଇଟା କିଛି ଅସୁବିଧା ନାହିଁ। ତାପରେ ମେନ୍ ରହୁଛି ଆପଣ କିଛି ବି ଖାଇଦେଲେ, ଥରେ ନର୍ମାଲ୍ ୱାଟରରେ ବି ଗାର୍ଗଲିଂ କରିଦେଲେ, ମତଲବ ପାଟି ଭିତରେ ଫୁଡ଼୍ ଲଜମେଣ୍ଟ ରହିବା ଦରକାର ନାହିଁ। ଯଦି ଫୁଡ଼୍ ଲଜମେଣ୍ଟ କିଛି ରହିଗଲା, ସେଇଟା ହିଁ ମେନ୍ ଅସୁବିଧା ହେଉଛି କି ଫୁଡ଼୍ ଲଜମେଣ୍ଟ ରହିଲେ ମତଲବ ଆପଣଙ୍କୁ ଫାଉଲ୍ ଓଡର୍ ଆସିବ। ଫୁଡ଼୍ ଲଜମେଣ୍ଟ ହେଲେ ମତଲବ କି ସେଇଟା ରହି ରହି ପୋକ ହେବ, ଦାନ୍ତରେ ପୋକ ହେବ। ଦାନ୍ତ ପୋକ ହେଲେ ମତଲବ ସେଇଟା ତ ସବୁଠୁ ଅସୁବିଧା ହେଇଗଲା।
ତ ନର୍ମାଲି 2 ଟାଇମ୍ ବ୍ରଶ କରିବା କଥା। ଆଉ ଯେତିକି ଦରକାର, ଯେତେ ଥର ଖାଉଛନ୍ତି ସେତିକି ଥର ପାଟି ଧୋଇବା ଦରକାର।
ଧୋଇବା ଦରକାର। ଆଉ ଯଦି ବେଶୀ ବି ଦରକାର ଅଛି, ଫ୍ଲସିଂ, ଯେଉଁ ଫ୍ଲସିଂ ହୁଏ, ଗୋଟେ ସୂତା ଆସୁଛି ଫ୍ଲସିଂ ପାଇଁ, ଡେଣ୍ଟାଲ ଫ୍ଲସ୍, ସେଇଥିରେ ଫ୍ଲସିଂ କରିକି ବି ଦାନ୍ତ ମଝିରେ ଯଦି କିଛି ଫୁଡ଼୍ ରହିଯାଇଛି, ସେଇଟା ବି ସଫା ହେଇଯାଏ।
ମାନେ ଯୋଉଟାକି ଆମକୁ ଟୁଥ୍ ପିକର କୁହନ୍ତି କି?
ଟୁଥ୍ ପିକ୍ଟା ୟୁଜ୍ କରିବା କଥା ନା, ସେଇଟା ଭଲ ନାହିଁ।
କଥା
ସେଇଟା କ'ଣ ହେଉଛି ନା ଖଣ୍ଡିଆ କରିଦେଉଛି, ମାଢ଼ିଟା ବି ଖଣ୍ଡିଆ କରିଦେଉଛି, ଦାନ୍ତଟା ବି ଟିକେ ଖଣ୍ଡିଆ କରିଦେଉଛି।
କାରଣ ଲୋକମାନେ ବହୁତ ଥର ଧରି କିଛି ଖାଇଛନ୍ତି, ଦାନ୍ତରେ ଫସି ଯାଇଛି, ସେମାନେ କିଛି ଗୋଟେ ଡାଙ୍ଗ ଆଣିକିରି କି ଗୋଟେ ଲୁହାର ପିନ୍ ଆଣିକିରି
ଆମର ଯେଉଁ ଇଣ୍ଡିଆନ୍ ଟେଣ୍ଡେନ୍ସି ଅଛି ନା, ସେଇଟା ଆପଣ ବୁଝିପାରିବେ। ଆମେ ଥରେ କହିଦେବି, ଠିକ୍ ଅଛି, ଯଦି ଖାଦ୍ୟ ଲାଗିଯାଇଛି ଆପଣ ଟୁଥପିକ୍ରେ ସଫା କରିଦିଅନ୍ତୁ। ଆମେ ତ ଥରେ କହିଲି, ଲେକିନ୍ ସେ କ'ଣ କରିବେ, ସେ ପୁରା କଣ୍ଟିନ୍ୟୁ ୟୁଜ୍ କରିବେ। ତ ସେଇଟା ତ ଭଲ ନୁହେଁ। କିଛି ବି ଜିନିଷଟା ବେଶୀ ହେଲେ ଭଲ ରହେନି।
ମାନେ ଟିକେ କେବେ କେମିତି ହେଲେ।
କେବେ କେବେ ହେଲେ, ଓକେଜନାଲି ଆପଣ କଲେ ସେଇଟା କିଛି ଅସୁବିଧା ନାହିଁ।
ଲୋକମାନେ ସେଫ୍ଟି ପିନ୍ କି ପିନ୍ ବି ୟୁଜ୍
ସେଇଟା ତ ପୁରା ଡେଞ୍ଜରସ୍। ଏଇଟା ତ କେବେ ବି ୟୁଜ୍ କରିବା ଦରକାର ନାହିଁ।
ତ ମାଉଥ ୱାଶରେ ଯେମିତି ହେଲେ ଆପଣ କହିଲେ ଫ୍ଲଶ୍ ବି କରିପାରିବେ। ଏବେ ବହୁତ ସାରା ଏମିତି ଫ୍ଲଶ୍ ବାଲା ଇଏ ମିଳୁଛି।
ଗାର୍ଗଲ ମିଳୁଛନ୍ତି, ମାଉଥ ୱାଶ୍ ଯେଉଁ ରିଫ୍ରେଶମେଣ୍ଟ ପାଇଁ ରହୁଛି। ଆପଣ ଖାଲି ମତଲବ ସେଇଟା ମତଲବ ଡକ୍ଟର ଯଦି ସେଇଟା ପ୍ରେସକ୍ରାଇବ୍ କରିଛି ଆପଣଙ୍କୁ, ସେଇଟା ଥିବ ମେଡ଼ିକେଟେଡ଼। ଆପଣଙ୍କୁ ଯଦି କିଛି ଅସୁବିଧା ଅଛି, ପାୟରିଆ ଅଛି ୟା ଆଉ କିଛି ବି ପ୍ରୋବ୍ଲେମ୍ ଅଛି, କାହା କାହାକୁ ପାଟିରେ ସାଲାଇଭେସନ୍ କମ୍ ହେଉଛି, ତ ସାଲାଇଭା ପାଇଁ ବି ବେଶୀ ସାଲାଇଭା ଇନକ୍ରିଜ୍ କରିବା ପାଇଁ ବି ଅଲଗା ମାଉଥ ୱାଶ୍ ମିଳୁଛି। ଲେକିନ୍ ନର୍ମାଲ ରିଫ୍ରେଶମେଣ୍ଟ ପାଇଁ ଆପଣ ମାଉଥ ୱାଶ୍ ୟୁଜ୍ କରିପାରିବେ, ସେଇଟା କିଛି ଅସୁବିଧା ନାହିଁ।
ଆଉ ଯୋଉ ମାଉଥ ସ୍ପ୍ରେ ଥାଏ ସେଗୁଡ଼ା?
ହଁ, ସେଇଟା ବି ୟୁଜ୍ କରିପାରିବେ, ସେଇଟା କିଛି ନା ନା ନା, ସେଇଥିରେ କିଛି ଆଲକୋହଲ ନାହିଁ, କିଛି ବି ନାହିଁ।
ମାନେ ସେଥିରେ କିଛି ଆଲକୋହଲିକ ବାଲା କିଛି ଦାନ୍ତକୁ ଇଏ କରିବେନି? ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ହେଉଛି କି ଆମେ ବହୁତ ଜାଗାରେ ଦେଖିଛେ ଯେ ଛୋଟ ପିଲା ଯେତେବେଳେ ଜନ୍ମ ହୋଇଥାନ୍ତି, ତାଙ୍କର ଫାଷ୍ଟ ଦାନ୍ତ ଝଡ଼ି ନଥାଏ, ଯେତେବେଳେ ବେବି ଟିଥ୍ ଆସିଥାଏ, ସେତେବେଳେ କିଛିଟା ଲୋକ କୁହନ୍ତି କି ଏତେ କେୟାର କରିବା ଦରକାର ନାହିଁ, କାରଣ ଥରେ ଝଡ଼ିଗଲେ ବେଟର୍ ଦାନ୍ତ ତାପରେ ଆସିବ। ଏଇଟା ଆପଣଙ୍କ ହିସାବରେ ଠିକ୍ ନା ଭୁଲ?
ନାଇଁ, ଏଇଟା ତ ପୁରା ଭୁଲ।
ପ୍ରଥମ କଥା ମୁଁ କହିବି ଆପଣଙ୍କୁ, ଯେଉଁ ଆପଣ କହିଲେ ଜନ୍ମ ହେଲେ ସାଙ୍ଗେ ସାଙ୍ଗେ ଯେଉଁ ଦାନ୍ତ ରହୁଛି, ଠିକ୍ ଅଛି, ଦୁଇ ଟାଇପ୍ରେ ଦାନ୍ତ ହୁଏ। ଆମେ ଯେଉଁ ସାଇନ୍ସ ମେଡ଼ିକାଲ ଲାଙ୍ଗୁଏଜରେ କୁହନ୍ତି ନେଟାଲ୍ ଟିଥ୍ ଆଉ ନିଓନେଟାଲ୍ ଟିଥ୍, ଠିକ୍ ଅଛି। ଆମକୁ ଯେମିତି ମୋ ନିଜକୁ ଡଟର୍ ନିଜକୁ ଝିଅରେ ଥିଲା, ଜନ୍ମ ହେଲେ ସାଙ୍ଗେ ସାଙ୍ଗେ ଏମିତି ମଝିରେ ଦୁଇଟା ଦାନ୍ତ ଥିଲା।
ଜନ୍ମ ହଉ।
ଜନ୍ମ ହେଲେ ସାଙ୍ଗେ ସାଙ୍ଗେ ସମସ୍ତେ ମୋତେ କହିଲେ, ଡେଣ୍ଟିଷ୍ଟରେ ଛୁଆ ସେଇଥିପାଇଁ ଦାନ୍ତ ନେଇକି ଜନ୍ମ ହେଇଛି ଏମିତି। ତାପରେ ସେଇ ଦାନ୍ତଟା କ'ଣ ହୁଏ, ଏମିତି ଆପଣ କିଛି ବି ମତଲବ ଡେଣ୍ଟିଷ୍ଟ କରିବେ, କିଛି ବି ଇନଷ୍ଟ୍ରୁମେଣ୍ଟରେ ସେ ଏମିତି କାଢ଼ିଦେଲେ ସେଇଟା ବାହାର ହେଇଯାଏ। ସେଇଟା ରଖିବା ଦରକାର ନାହିଁ। ଲେକିନ୍ ତାପରେ ଯେଉଁ 6 ମାସ ପରେ, ଛୁଆଙ୍କ 6 ମାସ ପରେ ଯେଉଁ ଦାନ୍ତ ଆସୁଛି, ସେଇଟା ହୁଏ ମିଲ୍କ ଟିଥ୍। ମତଲବ ମ୍ୟାକ୍ସିମମ୍ ଆମେ ଦେଖୁଛି କି ପ୍ୟାରେଣ୍ଟସ୍ ମାନେ ସେଇ ଦାନ୍ତଟା କିଛି ବି ଧ୍ୟାନ ଦେଉନି। ଯେଉଁ ଆପଣ କହିଲେ କି ସେଇଟା ତ ଝଡ଼ିଯିବେ, ନିଜକୁ ଧ୍ୟାନ ଦେବା ଦରକାର ନାହିଁ, କାହିଁକୁ ଦରକାର ନାହିଁ ଆପଣ କୁହନ୍ତୁ? ମିଲ୍କ ଟିଥ୍ଟା ଯଦି ଖରାପ ହେଇଗଲେ ତାପରେ ହିଁ ତ ଆପଣଙ୍କ ପରମାନେଣ୍ଟ ଟିଥ୍ ଆସିବେ। ଯଦି ଆପଣଙ୍କ ବେସ୍ଟା ହିଁ ନଷ୍ଟ ହେଇଗଲା, ପରମାନେଣ୍ଟ ଟିଥ୍ଟା ଭଲ କେମିତି ଆସିବ?
ମାନେ ଯେମିତି ଆପଣ କହିବା କଥା, ମାଢ଼ିଟା ଯଦି ଖରାପ ହେଇଗଲା ତାହେଲେ ତା ଦେହରୁ କେମିତି ଭଲ ଦାନ୍ତ ପୁଣି
ଆମେ ସବୁବେଳେ, ମୁଁ କେତେ ଡେଣ୍ଟାଲ କ୍ୟାମ୍ପ ମୁଁ ଅର୍ଗାନାଇଜ୍ କରୁଛି, ସବୁଥରେ ମୁଁ ପେସେଣ୍ଟମାନଙ୍କୁ ବୁଝାଉଛି, ଆୱେୟାର କରୁଛି କି ମିଲ୍କ ଟିଥ୍ଟା ଧ୍ୟାନ ଦେବା ପାଇଁ ସବୁଠୁ ବେଶୀ ଦରକାର। ଲେକିନ୍ ସେମାନେ ବୁଝୁନା, ମ୍ୟାଡ଼ାମ୍ ଏଇଟା ତ ଝଡ଼ିଯିବ, ଲାଭ କ'ଣ, ଏତେ ଟ୍ରିଟମେଣ୍ଟ କରିବା ଲାଭ କ'ଣ? ଏ ଟ୍ରିଟମେଣ୍ଟ ନ କରନ୍ତୁ, ଆମେ ଆପଣଙ୍କୁ କହୁନି କି ହଁ ଆସିକି ଆପଣ ଟ୍ରିଟମେଣ୍ଟ ହଁ କରନ୍ତୁ ଏମିତି କହିବେ, ଲେକିନ୍ ଟିକେ ତ କେୟାର ରଖନ୍ତୁ ନା।
ତ ସେଟା କେମିତି କେୟାର କରିବା କଥା?
କେୟାର ହେଉଛି ସବୁଠୁ ତ ଯେଉଁ ଛୁଆମାନଙ୍କୁ ଆଜିକାଲି ଆମେ କ୍ୟାଣ୍ଡି ଖାଇଦିଅନ୍ତୁ, ଚକୋଲେଟ୍ ଖାଇଦିଅନ୍ତୁ, କାନ୍ଦୁଛନ୍ତି କ୍ୟାଣ୍ଡି ଖାଇଦେ, କାନ୍ଦୁଛନ୍ତି ଏଇଟା ଖାଇଦେ, ସେଇଟା ଦେବା ଦରକାର ନାହିଁ। ନର୍ମାଲ୍ ଆପଣଙ୍କ ଯେଉଁ ମେଲ୍ଟ ହେଇଯାଏ, ଯେମିତି କ୍ୟାଡ଼ବରି ବଗେରା ୟା ଫାଇଭ୍ ଷ୍ଟାର୍, ଏଇଟା ଦେଇଦେଲେ କିଛି ଅସୁବିଧା ନାହିଁ। ଲେକିନ୍ ଯେଉଁଟା ଷ୍ଟିକ୍ ହେଇଯାଉଛି, ଷ୍ଟିକି କ୍ୟାଣ୍ଡି ବଗେରା, ସେଇଟା ଜମା ଦେବେନି ଛୁଆମାନଙ୍କୁ। ନେକ୍ସଟ ହେଉଛି ଯେଉଁ ଆପଣ ଛୁଆମାନେ କ୍ଷୀର ପିଇ ଦେଇକି ସାଙ୍ଗେ ସାଙ୍ଗେ ଶୋଇଯାଉଛି, ସେଇଟା ବି ଭଲ ରହେନି। ଆମେ ସେଇଟା କହୁଛି, ମତଲବ କ୍ଷୀର ପିଇକି ଯେଉଁ ଛୁଆମାନେ ଶୋଇଯାଉଛି, ସେଇଟା ହେଉଛି ନର୍ସିଂ ବଟଲ୍ କ୍ୟାରିଜ୍ କହୁଛି। ନର୍ସିଂ ବଟଲ୍ ମତଲବ କି ଛୁଆମାନେ ବଟଲ୍ ପିଇ ପିଇକି ଶୋଇଗଲେ, ସେଇଠି ପାଇଁ ସବୁଠୁ ପୁରା ଦାନ୍ତ ମାନେ ନଷ୍ଟ ହେଇଯାଉଛି। ମତଲବ ଆମେ ମ୍ୟାକ୍ସିମମ୍ ଛୁଆମାନଙ୍କୁ ଦେଖୁଛି ନର୍ସିଂ ବଟଲ୍ କ୍ୟାରିଜ୍ ହେଲେ।
ମାନେ ସେଇଥିରେ କ'ଣ ହୁଏ?
ପୁରା ଦାନ୍ତଟା ପୋକ ଖାଇଯାଏ।
ଆଚ୍ଛା ଆଚ୍ଛା
ପୁରା ଦାନ୍ତ ଆପଣ ଦେଖିବ, ମତଲବ କି ଛୁଆମାନଙ୍କ ଦାନ୍ତ ଯଦି 3 mmରେ ଦାନ୍ତ ଅଛି, 4 mmର ଦାନ୍ତ ଅଛି, ସେଇଟା ପୁରା କଳା ହେଇଯିବ, ଆପଣ ଜମା ଦେଖିପାରିବେନି ତାର କିଛି ଦାନ୍ତ ଅଛି।
ମାନେ ଏବେ ଯଦି ଆମେ ଦେଖିବା ତାହେଲେ ସମସ୍ତେ ଛୋଟବେଳରେ କୁହନ୍ତି ଯେ ପୋକ ଦାନ୍ତ ହେଇଯାଇଛି। ଇଭେନ୍ if ମୁଁ ଯେତେବେଳେ ଛୋଟ ବି ଥିଲି ସେତେବେଳେ ବି, ଆଉ ସେ ଆପେ ଆପେ ବାହାରିକିରି ଗଳି ପଡ଼େ ସେଇଟା ବି। ତ
ଆଉ ଗୋଟେ ଅସୁବିଧା କ'ଣ ଅଛି ଆଜିକାଲି, ମୋତେ ମୁଁ ଜାଣୁନି ମୋତେ କହିବା କଥା ୟା ନାହିଁ, ମୁଁ ଥରେ ଏବେ ଡେଣ୍ଟାଲ କ୍ୟାମ୍ପ ଅର୍ଗାନାଇଜ୍ କରିଥିଲି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ। ସେଇଠି ମୁଁ ଦେଖିଲି କ୍ଲାସ୍ 5-6ରେ ଛୁଆ ଥିଲା, ସେ ତମ୍ବାକୁ ୟୁଜ୍ କରିଥିଲେ, ଟୋବାକୋ ଖାଇଥିଲେ। ସେ ନିଜେ ମୋତେ କହିଲେନି, ସେ ତ ନିଜେ କହିବେନି ନା, ତାର ସାଙ୍ଗ ମୋତେ କହିଲେ, ମ୍ୟାଡ଼ାମ୍ ଇଏ ଟବାକୋ ଖାଉଛି।
5-6।
5-6 କ୍ଲାସ୍ରେ ଛୁଆମାନେ।
ମାନେ ହାର୍ଡଲି 10 ବର୍ଷ।
ଆଜ୍ଞା। ମୁଁ ତାଙ୍କୁ କହିଲି, ମୁଁ ତାଙ୍କ ମ୍ୟାଡ଼ାମକୁ ଜଣେଇଲି। ତାଙ୍କୁ କହିଲେ ତ ମୁଁ ତ ତାଙ୍କ ଜାଣୁନି, ତା ମା ବାପାଙ୍କୁ ବି ମୁଁ ଜାଣୁନି, ତାଙ୍କ ମ୍ୟାଡ଼ାମକୁ ମୁଁ କହିଲି। ସେ କହିଲେ ମୋ ବାପା ଖାଉଛି, ତାଙ୍କ ଦେଖିକି ମୁଁ ଖାଉଛି। ସେଇଟା ମୁଁ କହିବି, ମତଲବ ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ କହିବାକୁ ଚାହିଁବି କି ଛୁଆମାନଙ୍କ ସାମ୍ନାରେ ଏଇସବୁ ଜିନିଷ କରିବା ଦରକାର ନାହିଁ। କାହିଁ ଛୁଆମାନେ, ଆପଣମାନେ ଯାହା କରିବେ ଛୁଆମାନେ ସେଇଟା ଶିଖିବେ।
ଶିଖିବେ।
ଯେଉଁ ମୋବାଇଲ ଆମେ ଦେଖୁଛି, ଛୁଆମାନେ ମା ବାପା ତ ଦେଖୁଛି ମୋବାଇଲ, ଆମେ କାହିଁ ଦେଖିବିନି? ସେଇଟା ହୁଏ।
ତ ଆଉ ଗୋଟେ ଜିନିଷ ବି ଥାଏ କି ଯେ ଛୋଟବେଳେ ଯେଉଁମାନେ ଆମେ ଦେଖିଛୁ ଯେତେବେଳେ ପୁରା ବେବି ଟିଥ୍ ବି ଆସିନଥାଏ, ହାଲକା ହାଲକା ବାସ୍ ଟଙ୍ଗ କ୍ଲିନ୍ କରିବା ପାଇଁ ଓଡ଼ିଆ ଘରରେ ଗୋଟେ କପଡ଼ା ନିଅନ୍ତି, ସେଥିରେ ଅଏଲ୍ ଲଗାନ୍ତି, ସେଇ ଅଏଲ୍ରେ ପୁରା ସଫା କରିଦିଅନ୍ତି। ସେଇଟା ସେଫ୍ ଅଛି?
ଦେଖ, ସେଇଟା ଅଲଗା ଅଲଗା ମତଲବ ରହୁଛି ସମସ୍ତଙ୍କୁ, ଆମେ କିଛି ସେଇଟା କହିପାରିବିନି, ଲେକିନ୍ ଅଏଲ୍ ଲଗାଇବା ଦରକାର ନାହିଁ।
ସେମିତିରେ ବି କପଡ଼ାରେ।
ନର୍ମାଲ ଆପଣ କଟନ୍ କ୍ଲଥରେ କରିପାରିବେ, ଲେକିନ୍ ଅଏଲ୍ ଲଗାଇବାଟା ଦରକାର ନାହିଁ।
ଆଚ୍ଛା, ତ ଟଙ୍ଗ କ୍ଲିନ୍ଟା ସମସ୍ତଙ୍କୁ
ହଁ, ଟଙ୍ଗ କ୍ଲିନ୍ଟା ନିହାତି ଦରକାର। କେତେ ବି ଛୋଟ ଛୁଆ ହେଲେ, ମାସେ ଛୁଆ ହେଲେ ବି, ଯଦି ମାସ ହେଇଛି ଜନ୍ମ, ତାପରେ ବି ଟଙ୍ଗ କ୍ଲିନ୍ଟା ନିହାତି ଦରକାର।
କାରଣ ମୁଁ ଦେଖିଛି ନର୍ଥ ଇଣ୍ଡିଆନ୍ ସାଇଡ଼୍ରେ ତ ସେମାନେ ସମସ୍ତେ କେବେ ଜିଭ ସଫା କରନ୍ତିନି, ସେମାନେ ଖାଲି ବ୍ରଶ୍ କରିଦିଅନ୍ତି।
ନାଇଁ, ଆମେ ତ ମୋର ନିଜେ ଛୁଆଙ୍କୁ ମୁଁ କହୁଛି, ଜନ୍ମ ହେଲେ ମତଲବ ମାସେ ପରେ ଏମିତି କଟନ୍ କ୍ଲଥରେ ହିଁ ଫିଙ୍ଗରରେ ଲଗେଇକି କଟନ୍ କ୍ଲଥରେ ତାଙ୍କ ଟଙ୍ଗଟା ସଫା କରିବା ଦରକାର ଅଛି।
ଆଚ୍ଛା, ଆଉ ପ୍ରପର୍ we କେମିତି ହେବା ଦରକାର ଯେମିତିକି ବ୍ରଶ୍ କରିବାର?
ସମସ୍ତଙ୍କ ପାଇଁ, ମାନେ ମୁଁ ଏବେ ଏଲ୍ଡର ମାନଙ୍କ କଥା କହୁଛି।
ପ୍ରପର we ହେଉଛି ଆପଣଙ୍କୁ ପ୍ରଥମ ତ ରହୁଛି କି ଆପଣ ଖାଲି 2 ମିନିଟ୍ ପାଇଁ ବ୍ରସ୍ କରିବେ।
2 ମିନିଟ୍ ପାଇଁ?
Only 2 minutes. Only 2 minutes. ବେଶୀ ଯେଉଁ ଆମେ ଲୋକମାନେ କରୁଛି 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 କରୁ, କେତେ ଦେର ବି ହେଲା କରୁଛି, ଏମିତି ନାହିଁ। ଓନ୍ଲି 2 ମିନିଟ୍ସ ବ୍ରଶିଂ ଯେଉଁ ହୁଏ, ଖାଲି 2 ମିନିଟ୍ ପାଇଁ ହେଉଛି। ଆଉ ଆପଣ ଯାହା କରିବେ, ଫ୍ରଣ୍ଟରୁ ବ୍ୟାକ୍, ତାପରେ ବ୍ୟାକ୍ ଆଣ୍ଡ ଫୋର୍ଥ ମୋସନରେ ହୁଏ। ଭିତର ପଟେ ଦାନ୍ତକୁ ବି, ଯଦି ଉପର ପଟେ ଦାନ୍ତ ଅଛି, ଆପଣ ଏମିତି ବାହାର ଟାଣିବା ପାଇଁ ସଫା କରିବେ। ତଳେ ଦାନ୍ତ ଅଛି, ଏମିତି ଟାଣିବା ପାଇଁ ସଫା କରିବେ। ବ୍ୟାକ୍ ଆଣ୍ଡ ଫୋର୍ଥ ମୋସନ୍, ଏଇପଟେ, ତାପରେ ଏଇପଟେ, ଖାଲି 2 ମିନିଟ୍ ସଫା କରିବେ। ବେଶୀ ହାର୍ଡ଼ ଯେଉଁ ବ୍ରସ୍ ରହୁଛି, ସେଇଟା ଦାନ୍ତକୁ ଷ୍ଟ୍ରକ୍ଚରଟା ପୁରା ନଷ୍ଟ କରିଦେଉଛି। ସଫ୍ଟ ବ୍ରସ୍ ୟୁଜ୍ କରନ୍ତୁ, ବହୁତ ସଫ୍ଟ ନାହିଁ, ଲେକିନ୍ ମିଡ଼ିୟମ୍ ସଫ୍ଟ ଆପଣ ବ୍ରସ୍ ୟୁଜ୍ କରନ୍ତୁ।
ଆଉ ବହୁତ ସାରା ବ୍ରସ୍ର ଟାଇପ୍ ବି ଆସିଗଲାଣି।
ହଁ, ସେଇଟା ମୁଁ କହୁଛି, ଯେଉଁ ହାର୍ଡ଼ ବ୍ରସ୍, ସଫ୍ଟ ବ୍ରସ୍ ରହୁଛି, ସୁପର ସଫ୍ଟ ବ୍ରସ୍ ରହୁଛି, ଲେକିନ୍ ଇଲେକ୍ଟ୍ରିକାଲ ବ୍ରସ୍ କିଛି ଅସୁବିଧା ନାହିଁ।
ଇଲେକ୍ଟ୍ରିକାଲ?
ସେଇଟା କିଛି ଅସୁବିଧା ନାହିଁ।
ଆଉ ଆମକୁ ଯେମିତିକି କୁହନ୍ତି ପୂର୍ବରୁ ଯେହେତୁ ମାନେ ଥିଲେ ଯେ ଏବେ ତ ଆମେ ପ୍ଲାଷ୍ଟିକ୍ ବାଲା ବ୍ରଶ୍ ୟୁଜ୍ କରୁଛୁ, ତାଠାରୁ ଭଲ ଯେ ଯେଉଁ ଦାନ୍ତ କାଠି ଯୋଉ
ଦାନ୍ତ କାଠି ତ ମୁଁ କହିବି, ମତଲବ ମୋତେ ଯଦି ଆପଣ ପଚାରିବେ, ମୁଁ କହିବି ସେଇଟା ଭଲ।
ଭଲ।
ସେଇଟା ଭଲ ଜିନିଷ, ଠିକ୍ ଅଛି। ଆଜିକାଲି ଦେଖନ୍ତୁ, ବ୍ରସ୍ ଷ୍ଟାର୍ଟ ହେଇଗଲା, ଲେକିନ୍ ଆମ ପୂର୍ବ ମାନେ କେମିତି ୟୁଜ୍ କରିଥିଲେ ପୂର୍ବ ଲୋକମାନେ, ସେଇଟା ମାନେ ଦାନ୍ତ କାଠି ହିଁ ୟୁଜ୍ କରିଥିଲେ। ସମସ୍ତଙ୍କ ଦାନ୍ତଟା ଆଜିକାଲି କେତେ ଭଲ।
ହଁ, ସେମାନେ ଇଜିଲି ଝଡ଼ୁ।
ଇଜିଲି ଯେଉଁ ବାବୁଲରେ ଦାନ୍ତ କାଠି ରହୁଛି, ସେଇଟା।
ନିମ୍ବର ବି।
ହଁ, ସେଇଟା ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଯେଉଁ ଆପଣ ମୁଁ କହିବି, ଆଉ ଗୋଟେ କଥା କହିବି, ପେଷ୍ଟ, ଟୁଥପେଷ୍ଟ ରହେ ଯେଉଁ ଆପଣଙ୍କ ଆସୁଛି ଜେଲ୍ ଟାଇପ୍ରେ, ଜେଲ୍ ଟାଇପ୍ରେ ପେଷ୍ଟ ୟୁଜ୍ କଲେ ସେଇଟା କିଛି ଲାଭ ନାହିଁ।
କିଛି ଲାଭ ନାହିଁ?
ନା, କିଛି ଲାଭ ନାହିଁ। ଆଉ ଗୋଟେ ରହୁଛି ଯେଉଁ ପେଷ୍ଟ, ଯେମିତି ପାଉଡ଼ର ବାଲା ପେଷ୍ଟ ୟା ପେଷ୍ଟ ଯାହା ଭିତରେ ଗ୍ରାନୁଲେସନ୍ ରହୁଛି, ସେମାନେ ବି ଦାନ୍ତ ଷ୍ଟ୍ରକ୍ଚରଟା ପୁରା ନଷ୍ଟ କରିଦେଉଛି।
ପାଉଡର ବାଲା ବି ଭଲ ନୁହଁ କି?
ପାଉଡ଼ର ଯେମିତି ଯେଉଁ କୋଲଗେଟ୍ରେ ପାଉଡ଼ର ରହୁଛି, ସେଇଟା ତ ସଫ୍ଟ, ଲେକିନ୍ ଆଉ ବି କେତେଟା ପାଉଡ଼ର ମିଳୁଛି ମାର୍କେଟରେ, ମୁଁ ନାଁଟା ତ କହିବି ନାହିଁ ଏବେ, ଲେକିନ୍ ସେମାନେ ଗ୍ରାନୁଲେସନ୍ ରହୁଛି। ଗ୍ରାନୁଲେସନ୍ ହେଲେ ମତଲବ ଦାନ୍ତ ଷ୍ଟ୍ରକ୍ଚର ପୁରା ନଷ୍ଟ ହେଇଯିବ।
ତ ଏବେର ଡେଟ୍ରେ କେଉଁ ଯେତିକି ସବୁ ବ୍ରାଣ୍ଡସ୍ ଅଛି, ତ ତା ଭିତରୁ ଆପଣଙ୍କ ହିସାବରେ କେଉଁଟା ଭଲ ଟୁଥପେଷ୍ଟ ଅଛି?
ମୁଁ ତ ଦେଖନ୍ତୁ, ମୁଁ ନର୍ମାଲ କୋଲଗେଟ୍ଟା ହିଁ ପ୍ରେସକ୍ରାଇବ୍ କରେ।
କାରଣ ଇୟର୍ସ ହବ କୋଲଗେଟ୍ ହିଁ ଗୋଟେ ବ୍ରାଣ୍ଡ ଯୋଉଟା କି ସମସ୍ତଙ୍କ ପାଇଁ କେବେ ମାନେ ଡାଉନଫଲ୍ରେ ଯାଇନି। ବାକି ସବୁର ଆଡ଼ଭର୍ଟାଇଜମେଣ୍ଟ ବହୁତ ଅଧିକ ହେଇଛି।
ଆଉ ଗୋଟେ କଥା କହିବି, ପେସେଣ୍ଟ ମାନେ ଆଡ଼ଭର୍ଟାଇଜମେଣ୍ଟଟା ଦେଖିକି ବହୁତ ଇମ୍ପ୍ରେସ୍ ହେଉଛି। ଆଡ଼ଭର୍ଟାଇଜମେଣ୍ଟରେ ଯଦି ଆସିବେ, କିଛି ବି ସେନ୍ସିଟିଭିଟି ପାଇଁ ବି ଯଦି ଆସିଗଲା, ଯେମିତି ସେନ୍ସୋଡାଇନ୍ ଅଛି, ଟୁଥ୍ ରିଲିଫ୍ ଅଛି, ହିମାଲୟାର ସେନ୍ସିଟିଭିଟି ରିଲିଫ୍ ଅଛି, କିଛି ବି ପେସେଣ୍ଟ ମାନେ ଖାଲି ଦେଖିଲେ ଆଡ଼ଭର୍ଟାଇଜମେଣ୍ଟଟା, ଇଏ ଦେଖିବେନି କି ସେଇଟା ସେନ୍ସିଟିଭିଟି ପାଇଁ।
ସେନ୍ସୋଡାଇନ୍।
ସେମାନଙ୍କୁ ସେନ୍ସିଟିଭିଟି ଅସୁବିଧା ନ ହେଲେ ବି ମାନେ ୟୁଜ୍ କରନ୍ତି।
ଏବେ ଆପଣ ସେନ୍ସିଟିଭିଟି କଥା ଉଠେଇଲେ, ତ ଆପଣଙ୍କୁ କୁହନ୍ତୁ, ସେନ୍ସିଟିଭିଟି ହୁଏ କ'ଣ ପାଇଁ?
ସେନ୍ସିଟିଭିଟି ମତଲବ ହୁଏ ଯେମିତି ଦାନ୍ତ ଆପଣ କିଛି ବି ଥଣ୍ଡା ଖାଇଲେ ଜୋରରେ ବାଜିବ, ଗରମ ଖାଇଲେ ଜୋରରେ ବାଜିବ, ସେଇଟା ହୁଏ ସେନ୍ସିଟିଭିଟି।
କ'ଣ ପାଇଁ ହୁଏ ସେଇଟା?
ସେଇଟା ଯଦି ଦାନ୍ତ ଷ୍ଟ୍ରକ୍ଚରଟା କିଛି ନଷ୍ଟ ହୁଏ, ଯେଉଁ ଆପଣଙ୍କୁ କହିଲି ନା, ଗ୍ରାନୁଲେଟେଡ୍ ଟୁଥପେଷ୍ଟ ୟା ଗ୍ରାନୁଲେଟେଡ୍ ପାଉଡ଼ର ଯଦି ୟୁଜ୍ କରିବେ, ଆମ ଦାନ୍ତକୁ ଲେୟର ହେଉଛି ଇନାମେଲ୍, ହ୍ୱାଇଟ୍ ଲେୟର ଯେଉଁ ରହୁଛି ସେଇଟା ହୁଏ ଇନାମେଲ୍। ଇନାମେଲ୍ଟା ପୁରା ଘଷିଯାଏ। ଯଦି ଇନାମେଲ୍ଟା ଘଷିଗଲେ ତା ଭିତରେ ରହେ ଡେଣ୍ଟିନ୍ ଲେୟର। ସେଇ ଡେଣ୍ଟିନ୍ଟା ରହୁଛି ଆମର ପୁରା ସେନ୍ସିଟିଭ୍ ଲେୟର। ତ ଯଦି ଇନାମେଲ୍ଟା ଗଲା, ମତଲବ ଆପଣଙ୍କ ଦାନ୍ତରେ ହାର୍ଡ଼ ଷ୍ଟ୍ରକ୍ଚର ପୁରା ଗଲା।
ତାମାନେ ସେନ୍ସିଟିଭିଟି ସେତେବେଳେ ହୁଏ ଯେତେବେଳେ ଆମର ଅପର ଲେୟର ଯେଉଁଟା ଥାଏ, ହାର୍ଡେଷ୍ଟ ଲେୟର, ସେଟା ଯେତେବେଳେ ଡିକେ ହେଇଯାଏ, ସେଟା ନଷ୍ଟ ହେଇଯାଏ, ସେତେବେଳେ ସେନ୍ସିଟିଭିଟି।
ସେନ୍ସିଟିଭିଟି ହୁଏ।
ତ ସେନ୍ସିଟିଭିଟି ନାଁରେ ଯେଉଁ ଟୁଥପେଷ୍ଟ ଗୁଡ଼ାକ ଆସୁଛି,
ସେଇଟା ଖାଲି ଯେଉଁ ଯଦି ଆପଣଙ୍କୁ ଅସୁବିଧା ହେଉଛି, ଥଣ୍ଡା ଗରମ ଖାଇଲେ ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହୁଏ, ତାପରେ ହିଁ ଆପଣ ସେନ୍ସିଟିଭିଟି ଟୁଥପେଷ୍ଟଟା ୟୁଜ୍ କରନ୍ତୁ।
ସେଗୁଡ଼ାକ ସବୁ ଯୋଉ ଗୁଡ଼ାକ ମାର୍କେଟରେ ସେନ୍ସିଟିଭିଟି ନାଁରେ ମିଳୁଛି, ସେନ୍ସିଟିଭିଟି ଟୁଥପେଷ୍ଟ, ସେଗୁଡ଼ାକ ସବୁ କାମ
ଲେକିନ୍ ପେସେଣ୍ଟ ମାନେ କ'ଣ କରନ୍ତି, ନାଇଁ, ଆଡ଼ଭର୍ଟାଇଜମେଣ୍ଟରେ ଦେଖେଇଲେ ମତଲବ ଏଇଟା ଭଲ, ପ୍ରୋବ୍ଲେମ୍ ନହେଲେ ବି ସେଇ ପେଷ୍ଟଟା ୟୁଜ୍ କରୁଛନ୍ତି ସେମାନେ।
ସେମିତି ଆଡ଼ଭର୍ଟାଇଜମେଣ୍ଟରେ ବହୁତ ସାରା ଏମିତି ଟୁଥ୍ ଆଲାଇନ୍, ମାନେ ଯେମିତିକି ଦାନ୍ତ ଗୁଡ଼ାକ ସିଧା ରହିବ,
ବହୁତ ସାରା ଆପଣ ଦେଖିଥିବେ, ଆଡ଼ଭର୍ଟାଇଜମେଣ୍ଟରେ ଆସୁଛନ୍ତି, ପୁରା ହ୍ୱାଇଟ୍ ହେଇଯିବେ ଦାନ୍ତ ଆପଣଙ୍କ। ଆପଣ କୁହ ମୋତେ, ଦାନ୍ତ ପେଷ୍ଟ, ଟୁଥପେଷ୍ଟଟା ୟୁଜ୍ କଲେ ଦାନ୍ତ ହ୍ୱାଇଟ୍ କେମିତି ହେବ?
କେମିତି ହବ?
ଲେକିନ୍ ସେଇଟା ପେସେଣ୍ଟ ମାନେ ବୁଝୁନାହାନ୍ତି। ଆସିକି ସେମାନେ ପଚାରିବ, ମ୍ୟାଡ଼ାମ୍, ଗୋଟେ ପ୍ରେସକ୍ରାଇବ୍ କରନ୍ତୁ ଆମ ଦାନ୍ତ ପୁରା ହ୍ୱାଇଟ୍ କରିବା ପାଇଁ, ଗୋଟେ ପ୍ରେସକ୍ରାଇବ୍ କରନ୍ତୁ, ଦାନ୍ତ ପୁରା ଏମିତି ସଫା ହେଇଗଲେ।
ଆଉ ବାହାରେ ବି ବୁଲନ୍ତି ବହୁତ ସାରା ପାଉଡର ନେଇକି ଯେ
ସେମାନେ ତ ପୁରା ଡେଞ୍ଜରସ୍।
ସେଗୁଡ଼ାକ ୟୁଜ୍ କରିବା କଥା
ସିଏ ମାନେ ପୁରା ଡେଞ୍ଜରସ୍। ମୁଁ ତ ଜମା ମତଲବ କହିବିନି।
ଆଉ ମୁଁ ଏ କଥା ବି ଶୁଣିଥିଲି, ଏଇଟା ମୁଁ ଜାଣିନି ଠିକ୍ କି ଭୁଲ, ଆପଣ ଟିକେ କ୍ଲାରିଫାଏ କରନ୍ତୁ, ଯେ ବହୁତ ଥର ଯେତେବେଳେ ଆମେ ଦାନ୍ତ ୱାଶ୍ କରିବା ପାଇଁ ଡେଣ୍ଟିଷ୍ଟଙ୍କ ପାଖକୁ ଯାଉ, ତ ସେତେବେଳେ ବି ଆମ ଦାନ୍ତ ଧୀରେ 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 ଯେଉଁ ଅପର ଲେୟର ଥାଏ ଦାନ୍ତର, ସେ ଟିକେ ଡିକେ ହୁଏ।
ନାଇଁ, ନାଇଁ, ସେଇଟା ସବୁଠୁ ବଡ଼ ମିଥ୍ ଅଛି। ସବୁଠୁ ବଡ଼ ମିଥ୍ ଅଛି। କାଲି ବି ଜଣେ ପେସେଣ୍ଟ ମୋ ପାଖରେ ଆସିଥିଲେ। ସେ ବି କହିଲେ, "ମ୍ୟାଡ଼ାମ୍, ମୁଁ ସଫା କରିବି, ମୋ ଦାନ୍ତ ଝଡ଼ିଯିବ।" ମୁଁ କହିଲି, କାହିଁକି ଝଡ଼ିଯିବ? ଆପଣ ଯଦି କିଛି ଟ୍ରିଟମେଣ୍ଟ କରାଉଛ, ଦାନ୍ତ ଛାଡ଼ନ୍ତୁ, ଦେହରେ ବି ଯଦି କିଛି ଅସୁବିଧା ହେଲେ ଆପଣ ଯଦି ଟ୍ରିଟମେଣ୍ଟ କରାଇବେ, ସେଇଟା ଭଲ ହେଉଛି ନା ଆହୁରି ନଷ୍ଟ ହେଉଛି? ଆପଣ ଯେତେ ବି ଇଏ ଯେଉଁ ସୋସିଆଲ ମିଡ଼ିଆରେ ଯେତେ ବି ଆକ୍ଟର, ଆକ୍ଟ୍ରେସ୍ ଯାହାକୁ ବି ଦେଖୁଛନ୍ତି, ସେମାନେ ପ୍ରତ୍ୟେକ 6 ମାସରେ ଦାନ୍ତ ସଫା କରାଉଛନ୍ତି। ଯଦି ସଫା ହେଲେ ଦାନ୍ତ ଝଡ଼ିଯିବେ, ସେମାନେ ତ କେବେ କରାଇବେନି ନା। ଦାନ୍ତ ଆପଣ ଯଦି କିଛି ଜିନିଷଟା ସଫା ରଖିବେ, ସେଇଟା ସଫା ଥିବ, ଭଲ ଥିବ।
ତ ତାମାନେ ଏଇଟା ବଡ଼ ମିଥ୍ ଯେ ଦାନ୍ତ ଆଉ ଜଣଙ୍କୁ କେତେ ଦିନରେ ଥରେ ଡେଣ୍ଟିଷ୍ଟକୁ ଭିଜିଟ୍ କରିବା କଥା ଆଣ୍ଡ ବିନା କିଛି ପ୍ରୋବ୍ଲେମ୍ ନ ହେଲେ ବି ଡେଣ୍ଟିଷ୍ଟଙ୍କ ପାଖକୁ ଯିବା କଥା?
ଏଇଟା ସବୁଠୁ ବଡ଼ ମିଥ୍। ଏଭ୍ରି 6 ମନ୍ଥ, ମିନିମମ୍ 6 ମନ୍ଥଟା ନିହାତି ଦରକାର।
6 ମାସରେ ଥରେ ଡେଣ୍ଟିଷ୍ଟଙ୍କ
6 ମାସକୁ ଥରେ ଭିଜିଟ୍ କରିବା ନିହାତି ଦରକାର।
ତ ଆଉ ଗୋଟେ ଜିନିଷ କି ଦାନ୍ତର ଯେଉଁ ବ୍ୟାଡ୍ ଓଡର ଆସେ, ମାନେ ଯେଉଁ ଗନ୍ଧ ଆସେ, ସେଇଟା ନ୍ୟାଚୁରାଲ ନା ନ୍ୟାଚୁରାଲ ନୁହଁ?
ନାଇଁ, ସେଇଟା ନ୍ୟାଚୁରାଲ ନାହିଁ। ସେଇଟା ବହୁତ ଟାଇପ୍ରେ ମତଲବ ତା ଭିତରେ ରିଜନ୍ ରହୁଛି। ଯେମିତି ଯଦି ଆପଣଙ୍କ ଦାନ୍ତରେ ପାୟରିଆ ହେଇଗଲେ ୟା ଦାନ୍ତରେ କ୍ୟାଭିଟି ହେଇଗଲେ, ନହେଲେ କାହା କାହାକୁ ଏସିଡ଼ିଟି ପ୍ରୋବ୍ଲେମ୍ ହେଲେ, ବେଶୀ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଲେ, ଏଇସବୁ ଜିନିଷ ପାଇଁ ବି ଫାଉଲ୍ ଓଡର୍ ହେଉଛି।
ତ ସେଇଟା ପାଇଁ ଆମକୁ ଡିଫରେଣ୍ଟ ପ୍ରୋବ୍ଲେମ୍ସ ପାଇଁ ଡିଫରେଣ୍ଟ ସଲ୍ୟୁସନ୍ସକୁ ଆପଣେଇବାକୁ
ବହୁତ ପେସେଣ୍ଟ ମାନେ ଫୋନ୍ରେ ପଚାରିବ, ନହେଲେ ଏମିତି ହିଁ କେଉଁଠି ବି ମିଳିଗଲେ ଆମକୁ ପଚାରିବ, "ମ୍ୟାଡ଼ାମ୍, ଏମିତି ହୁଏ, କ'ଣ ମେଡ଼ିସିନ ନେବି?" ସେଇଟା ମତଲବ ଆମେ ଯଦି ପ୍ରପର୍ ଡାୟଗ୍ନୋସିସ୍ ନ କରିବି, କେମିତି କହିବି ଆପଣ କ'ଣ ମେଡ଼ିସିନ ନେବେ? ସେଇଥିପାଇଁ ପ୍ରପର୍ ଡାୟଗ୍ନୋସିସ୍, କିଛି ବି ଅସୁବିଧା ପାଇଁ ପ୍ରପର୍ ଡାୟଗ୍ନୋସିସ୍ ବହୁତ ଦରକାର।
ଆଉ କୁହନ୍ତି କି ଡେଣ୍ଟିଷ୍ଟଙ୍କ ପାଖକୁ ଯିବାର ନିଜର ହସକୁ ସୁନ୍ଦର କରିବା ପାଇଁ। ତ ହସକୁ ସୁନ୍ଦର କରିବା ପାଇଁ ସେଇଟା ନିହାତି ଦରକାର କି ମାନେ ନହେଲେ ବି ଚଳିବ? ଯେମିତିକି ଦାନ୍ତର ଆଲାଇନମେଣ୍ଟ, ମାନେ ଯଦି ଉପରେ ତେଢ଼ା ମେଢ଼ା ଥିବ, ତାକୁ ସିଧା କରିବା ପାଇଁ ବି ବହୁତ ସାରା କ୍ଲିପ୍ସ ଲଗାନ୍ତି।
ଲଗାନ୍ତି।
ଆଣ୍ଡ ଅନଲାଇନ୍ ବି ବହୁତ ସାରା ଆଜିକାଲି ସବୁ
ଆଲାଇନର୍ସ, ଇନଭିଜିବଲ୍ ଆଲାଇନର୍ସଟା ଆଭେଲେବଲ୍ ହେଇଗଲା।
ଇନଭିଜିବଲ୍, ସେଇଗୁଡ଼ାକ ସବୁ କାମ କରେ?
ହଁ, ସେଇଟା ବହୁତ ସୁନ୍ଦର କାମ କରେ, ବହୁତ ସୁନ୍ଦର। ଯେଉଁ ଏଲାଇନର୍, ସେଇଟା ଟିକେ କଷ୍ଟଲି ପଡ଼େ, ଲେକିନ୍ ସେଇଟା ମତଲବ ଯେଉଁମାନେ ରହୁଛି କି ନାଇଁ, ମୋର ଏଇଟା ବ୍ରେସେସ୍ଟା ଦେଖିଲେ ମୋତେ ଭଲ ଲାଗୁନି, ଯେଉଁମାନେ ପୁରା ମତଲବ କନସିୟସ୍ ରହୁଛି କି ନାଇଁ, ମୋର ଲୁକ୍ଟା ଭଲ ଦେଖାଯିବନି, ସେମାନଙ୍କ ପାଇଁ ଏଲାଇନର୍ଟା ପୁରା ମତଲବ କ'ଣ କହିବି, ସେମାନେ ଏଲାଇନର୍ଟା ହିଁ ଠିକ୍ ଅଛି। ସେଇଟା ପୁରା ଟ୍ରାନ୍ସପେରେଣ୍ଟ, କେହି ବି ଜାଣିପାରିବେନି କି ଆପଣଙ୍କ ଦାନ୍ତରେ କିଛି ଲାଗିଛି।
ତ ସେଇଟା କେତେ ଦିନ ପାଇଁ ଲଗେଇବାକୁ ପଡ଼େ ଆଉ କେତେ ଦିନରେ ସେଇଟା କାମ କରେ? ଆଉ ତାର ଏମିତି ଅଛି ଯେ ପରମାନେଣ୍ଟ କାମ କରେ ନା ଟେମ୍ପୋରାରୀ କାମ?
ନାଇଁ, ସେଇଟା ପରମାନେଣ୍ଟ।
ଆଚ୍ଛା, ୱାନ୍ସ ଆପଣ ଯୋଉଟା କରିଦେଲେ।
ହଁ, ଲେକିନ୍ ଦେଖନ୍ତୁ, ଟ୍ରିଟମେଣ୍ଟ ଯେଉଁ ଆପଣ କହିଲେ କି କେତେ ଦିନ ପାଇଁ ଲାଗି ହେବ, ସେଇଟା ଡିପେଣ୍ଡ କରେ କଣ୍ଡିସନ୍ ଉପରେ, ପେସେଣ୍ଟର ଦାନ୍ତରେ କେତେ କ୍ରାଉଡ଼ିଂ ଅଛି, କ'ଣ ଅଛି, ମତଲବ କି ଦାନ୍ତ ଜଟା ଛୋଟ ଅଛି, ବଡ଼ ଅଛି, କ୍ରାଉଡ଼ିଂ ଅଛି, ଦାନ୍ତ କମ୍ ଅଛି, ଦାନ୍ତ ଯଦି ବାହାର ଅଛି ସେଇଟା ଭିତର କରିବା, ଭିତର ଅଛି ବାହାର କରିବା, କଣ୍ଡିସନ୍ ଉପରେ ଡିପେଣ୍ଡ କରେ ଟାଇମିଂଟା। ଆମେ ମତଲବ minimum one year.
One year.
Minimum one year ଲାଗେ।
ତ ଜଣଙ୍କର ଆପଣ କହିବା କଥା, ଯଦି ବେଶୀ ଟେଢ଼ା ମେଢ଼ା ଅଛି ତ ବେଶୀ ଟାଇମ୍ ଲାଗେ। ଆଉ ଯଦି କମ୍ ଟେଢ଼ା ମେଢ଼ା ଅଛି, କମ୍ରେ ବି।
ନାଇଁ, ଏମିତି ବି ଆମେ କହିପାରିବିନି କି ବେଶୀ ଟେଢ଼ା ମେଢ଼ା ହେଲେ ବେଶୀ ଟାଇମ୍ ଲାଗିବ। ସେଇଟା ମତଲବ ଡିପେଣ୍ଡ ହେଉଛି ପେସେଣ୍ଟର ଜ ଉପରେ, ମାଢ଼ି ଆଉ ହାଡ଼ ଉପରେ ଡିପେଣ୍ଡ କରୁଛି। କାହା କାହାକୁ ଆପଣ ଦେଖିବେ ବଡ଼ ପାଟି ରହେ, ବଡ଼ ପାଟି ହେଲେ ମତଲବ ସେଇଟା ଭଲରେ ମୁଭମେଣ୍ଟ ହେଇପାରିବ। ତ ତାଙ୍କ ଯଦି କେତେ ବି କ୍ରାଉଡ଼ିଂ ହେଲେ ତାର ଟ୍ରିଟମେଣ୍ଟଟା ବର୍ଷେ ଭିତରେ ମତଲବ ସରିଯିବ। ଲେକିନ୍ କାହା କାହାକୁ ଜଟା ହିଁ ଛୋଟ ରହିବ, ଛୋଟ ରହିଲେ ଆମେ ସେମିତି ପୁରା ମ୍ୟାନେଜ୍ କରିବା, ନା, ଛୋଟ ଜ ଅଛି, ସେମିତି ହିଁ ମ୍ୟାନେଜ୍ କରିବି, ତାଙ୍କୁ ବେଶୀ ଟାଇମ୍ ଲାଗେ।
ତ ଆଉ ଗୋଟେ ଜିନିଷ ବି ମୁଁ ଶୁଣିଥିଲି କି କୁହନ୍ତି, କିଛି ଲୋକ କୁହନ୍ତି କି ବ୍ରେକଫାଷ୍ଟ କରିବା ପରେ ବ୍ରଶ୍ କରିବା କଥା, କିଛି ଲୋକଙ୍କର ମାନିବା କି ବ୍ରେକଫାଷ୍ଟ କରିବା ପୂର୍ବରୁ ବ୍ରଶ୍ କରିବା କଥା। ଆପଣଙ୍କ ହିସାବରେ କେଉଁଟା ଠିକ୍?
ନା, ଏଇଟା ମିଥ୍ ଅଛି। ଆମେ ତ ଯାହା କହିବି କି ଆଗକୁ ଦାନ୍ତ ସଫା କରନ୍ତୁ, ତାପରେ ହିଁ ବ୍ରେକଫାଷ୍ଟ କରିବେ।
ହଁ, ମୁଁ ଆପଣ ଏଇଟା ମୁଁ କହିପାରିବି କି ଯଦି ଆପଣ କିଛି ଭାଇଟାମିନ୍ ସି, କିଛି ଖଟା ଜିନିଷ ଯଦି ଖାଇଲ, ଯେମିତି ଲେମନ୍, ଅରେଞ୍ଜ ଯଦି ଖାଇଛ କିଛି, ତ ଯଦି ସେଇଟା ଖାଇଲା ଆଧା ଘଣ୍ଟା ପୂର୍ବ ନହେଲେ ଅଧା ଘଣ୍ଟା ପରେ ହିଁ ଆପଣ ବ୍ରସ୍ କରିବେ। କାହିଁକି ଖଟା ଜିନିଷ ଯେଉଁ ହେଉଛି, ସେମାନେ କ'ଣ ପୁରା ଦାନ୍ତରେ ଇଏ ହେଇଯାଉଛି, ପଶି ଯାଉଛି।
ଲାଗିଯାଉଛି।
ଲାଗିଯାଉଛି। ତ ଆପଣ ଯଦି ସାଙ୍ଗେ ସାଙ୍ଗେ ବ୍ରସ୍ କରିବେ, ଦାନ୍ତ ଜୋରରେ ଯେଉଁ ମୁଁ ଆପଣଙ୍କ ସେନ୍ସିଟିଭିଟି କଥା କହିଲି, ସେଇ ଷ୍ଟାର୍ଟ ହେଇଯିବ।
ତ ନର୍ମାଲି ଆମକୁ ବ୍ରଶ କରିକିରି ହିଁ
ବ୍ରସ୍ କରିଲା ପରେ ହିଁ ଖାଇବେ।
ଆଉ କୁହନ୍ତି କି ଯେତେବେଳେ ଆଫ୍ଟର ଡିନର, ମାନେ ଯେତେବେଳେ ରାତି ଖାଇବା ଖାଇବେ, ଯେତେବେଳେ ଆପଣ କହିଲେ ଯେମିତିକି ଦୁଇଥର ବ୍ରଶ କରିବା କଥା, କୁହନ୍ତି କି ମାନେ ଆମେ ଚାହିଁଲେ, ଧର ଖାଇସାରିଛି ଏବେ, ମୁଁ ଡିନର କରିସାରିଲି, ତ ତାପରେ ସାଙ୍ଗେ ସାଙ୍ଗେ ଯାଇ ବ୍ରଶ କରିପାରିବି?
ନାଇଁ, ସାଙ୍ଗେ ସାଙ୍ଗେ ନାହିଁ, ମିନିମମ୍ ହାଫ୍ ଆନ୍ ଆୱାର ପରେ।
ନାଇଟ୍ ବାଲା?
ଆଜ୍ଞା।
ଆଉ ଯେତେବେଳେ ନର୍ମାଲି ଆମେ ଯେଉଁ ଖାଉଛୁ, ସାଙ୍ଗେ ସାଙ୍ଗେ କିନ୍ତୁ ଆମେ ଫ୍ଲଶ୍ କି ଆମେ ମୁହଁ
ହଁ, ନର୍ମାଲ ଫ୍ଲଶ୍ ଆପଣ ଗର୍ଗଲ କରିପାରିବେ ନର୍ମାଲ ୱାଟରରେ। ଲେକିନ୍ ଯଦି ରାତିରେ ଆପଣ ଶୋଇବା କଥା କହୁଛ, ସେଇ ଟାଇମ୍ରେ ବି, ଡିନର ପରେ ବି, ଲଞ୍ଚ ପରେ, କେତେ ଟାଇମ୍ ବି ଯଦି ଆପଣ ବ୍ରସ୍ କରିବା ଚାହୁଁଛ, ଖାଇବା ଆଧା ଘଣ୍ଟା ପରେ ହିଁ ବ୍ରସ୍ କରିବେ।
ଆପଣଙ୍କ ପାଇଁ ହେଲ୍ଦି ଟିଥ୍ କ'ଣ?
ହେଲ୍ଦି ଟିଥ୍ ମତଲବ କି ସେଇଟା ତ ବହୁତ ଡେଫିନେସନ୍ ରହେ। କାହା କାହାକୁ ଟିଥ୍ଟା ସୁନ୍ଦର ଡିଜାଇନରେ ରହୁଛି, ଆମ ଏନାଟମିଟା ଡିପେଣ୍ଡ କରୁଛି, ମାଢ଼ିଟା ସୁନ୍ଦର ଏନାଟମିରେ ରହୁଛି, ସେଇଟା ହୁଏ ଆଉ କ'ଣ।
ମାଢ଼ିଟା ଯେମିତିକି କୁହନ୍ତି, ମୁଁ ଏଇଟା ଶୁଣିଥିଲି ଛୋଟ ଥିଲାବେଳେ କି ମାଢ଼ିର ଯେଉଁ କଲର୍ ଉପରେ ବି ମାଢ଼ିର ଷ୍ଟ୍ରେନ୍ଥ ଜଣାପଡ଼େ।
ନାଇଁ, ଏମିତି କିଛି ନାହିଁ। ମାଢ଼ିରେ ଯେଉଁ କଲର୍ ରହୁଛି, ସେଇଟା ଆପଣଙ୍କ ଦେହରେ ସ୍କିନ୍ କଲର୍ ଉପରେ ରହୁଛି।
ଆଚ୍ଛା ଆଚ୍ଛା
ଆପଣ ଦେଖିବେ, ଯେତେ ଗୋରା, ମତଲବ ଫେୟାର ଲୋକମାନେ ଥିବେ, ହଁ, ସେମାନଙ୍କ ମାଢ଼ିଟା ପୁରା ସୁନ୍ଦରରେ ପିଙ୍କ ଥିବେ।
ହୁଁ ହୁଁ
କାହିଁକି ଆମ ଯେଉଁ ମିଲାନିନ୍ ଆପଣ ଶୁଣିଥିବେ, ସ୍କିନ୍ରେ ଆମ ଯେଉଁ ମିଲାନିନ୍ ରହୁଛି, ସେଇଟା ଆମ ମାଢ଼ିରେ ବି ରହୁଛି। ଆମେ ଯେମିତି କିଛି ବି ଡାର୍କ କଲର୍ ଲୋକ, ସେମାନଙ୍କ ମାଢ଼ିରେ ବି ଆପଣ ଦେଖିବେ ଟିକେ ବ୍ରାଉନିସ୍ ୟା ବ୍ଲାକିଶନେସ୍ ଥିବେ। କଲର୍ରେ କିଛି ଇଏ ନାହିଁ, ଅସୁବିଧା ନାହିଁ।
ମାନେ ମାଢ଼ିର ଷ୍ଟ୍ରେନ୍ଥ ସେଇଥିରେ ଡିସାଇଡ୍ ହୁଏନି କି?
ନାଇଁ, ମାଢ଼ିରେ ଷ୍ଟ୍ରେନ୍ଥ ଆଉ କଲର୍ରେ କିଛି ବି କମ୍ବିନେସନ୍ ଇଏ ନାହିଁ।
ଆଉ କ୍ୟାଭିଟି କେମିତି ହୁଏ?
କ୍ୟାଭିଟି ତ ଯେଉଁ ମୁଁ ଆପଣଙ୍କୁ କହିଲି କି ଫୁଡ୍ ଲଜମେଣ୍ଟ ରହିଯାଉଛି ପେସେଣ୍ଟମାନଙ୍କୁ। କାହା କାହାକୁ ପାଟିରେ ସାଲାଇଭେସନ୍ ବେଶୀ ହୁଏନି। ସାଲାଇଭେସନ୍ ମତଲବ ପାଟି ଭିତରେ ଆମ ଯେଉଁ ଲିକ୍ୱିଡ଼ ରହୁଛି, ପାଣି, ସେମିତି ଆପଣ ଓଡ଼ିଆରେ ଲାଳ, ଆଜ୍ଞା।
ଲାଳ।
ସେଇ ଲାଳଟା କାହା କାହାକୁ ପାଟିରେ କମ୍ ରହେ, ପାଟିଟା ଶୁଖା ରହୁଛି। ପାଟି ଶୁଖା ରହିଲେ କ'ଣ ହେବ କି ଆମେ ଯାହା ବି ଖାଇଛି, ଯାହା ବି ଜିନିଷ ଖାଇଛି, ସେଇଟା ଦାନ୍ତରେ ଲାଗିକି ରହିଯାଏ। କାରଣ ଆମ ଯେଉଁ ଲାଳରେ କାମ କ'ଣ? ଆମେ ଯାହା ବି ଖାଇଛନ୍ତି ଆମେ, ସେଇଟା ପାଟି ଭିତରେ ନେଇଯାଉଛି, ମତଲବ ପେଟ ଭିତରେ ନେଇଯାଉଛି। ଲେକିନ୍ ଯଦି ପାଟିରେ ଲାଳ ହିଁ ନାହିଁ ଆପଣଙ୍କୁ, ସେଇଟା ଦାନ୍ତରେ ଲାଗିକି ରହିଯାଏ। ଫୁଡ଼୍ ଲଜମେଣ୍ଟ ହେଲେ ସେଇ ଫୁଡ଼୍ଟା ରହି ରହିକି ସଢ଼ିବ, ଦାନ୍ତଟା ପୋକ ହେବ।
କ୍ୟାଭିଟି ହେଇଯିବ। ତ ଜଣଙ୍କର ଯଦି କ୍ୟାଭିଟି ହେଇଛି, ତ ମାନେ ଦାନ୍ତ ଫର୍ଷ୍ଟ କ୍ୟାଭିଟି ହୁଏ, ଯାଇ ଯାଇକି ମାଢ଼ିକୁ ପହଞ୍ଚେ।
ଆଜ୍ଞା।
ତ ମାଢ଼ିକୁ ଆପଣଙ୍କ କହିବା ହିସାବରେ ଯଦି ଜଣଙ୍କୁ କ୍ୟାଭିଟି ଷ୍ଟାର୍ଟ ହେଉଛି, କ୍ୟାଭିଟି ପାଇଁ ବି ଆଜିକାଲି କୁହନ୍ତି କି କ୍ୟାଭିଟିରୁ ବଞ୍ଚେଇବା ପାଇଁ ଟୁଥପେଷ୍ଟ ୟୁଜ୍ କରନ୍ତୁ।
ଆଜ୍ଞା, ନାଇଁ।
ଆପଣ ସେଇଟା
କ୍ୟାଭିଟି ହେଲେ ମତଲବ କିଛି ବି ଟୁଥପେଷ୍ଟଟା ଆପଣଙ୍କ ସପୋର୍ଟ କରିବେନି, ସେଟା ଆପଣଙ୍କ ଡେଣ୍ଟିଷ୍ଟ ପାଖରେ ଯିବା ନିହାତି ଦରକାର।
ତ ଦାନ୍ତଟା ବାହାର କରିପାରିବେ?
ନାଇଁ, ସେଇଟା ମୁଁ ଆପଣଙ୍କୁ ପୁରା ମତଲବ ଭଲରେ ବୁଝେଇ ଦେଉଛି। ବହୁତ ଲୋକମାନେ କହୁଛନ୍ତି, "ମ୍ୟାଡ଼ାମ୍, ଦାନ୍ତ ପୋକ ଖାଇଗଲା, ଏଟା ବାହାର କରିଦିଅନ୍ତୁ, ଉପାଡ଼ି ଦିଅନ୍ତୁ।" ମୁଁ ଆପଣ ରୁଟ୍ କେନାଲ୍ ଟ୍ରିଟମେଣ୍ଟ ଶୁଣିଥିବେ? ଠିକ୍ ଅଛି। ଆଉ ଅଛି ଦେଖନ୍ତୁ, ଯେଉଁ କ୍ୟାଭିଟି ରହେ, ସେଇଟା ଡିପେଣ୍ଡ କରୁଛି ମତଲବ କେତେ ଡିପ୍ ଅଛି। ଯେଉଁ ମୁଁ ଆପଣଙ୍କୁ କହିଲି ଇନାମେଲ୍ ଲେୟର୍ ରହୁଛି, ତା ଭିତରେ ରହୁଛି ଡେଣ୍ଟିନ୍, ତା ଭିତରେ ରହୁଛି ପଲ୍ପ। ପଲ୍ପ ମତଲବ କି ଦାନ୍ତକୁ ବ୍ଲଡ଼ ସପ୍ଲାଇ, ଯେଉଁଠି ଆମ ଦାନ୍ତରେ ବ୍ଲଡ଼ ସପ୍ଲାଇ ରହେ, ଠିକ୍ ଅଛି। ଯଦି ଆପଣଙ୍କ କ୍ୟାଭିଟିଟା ଖାଲି ଇନାମେଲ୍ ଆଉ ଡେଣ୍ଟିନ୍ ଯାଇ ଅଛି, ଆପଣ ନର୍ମାଲ ଫିଲିଂ କରାଇ ପାରିବେ। ସେ କ୍ୟାଭିଟିଟା ଆମେ ସଫା କରିବି, ତା ଭିତରେ ମସଲା ଭରିଦେବି। ଲେକିନ୍ ସେଇଟା ଯଦି ଡେଣ୍ଟିନ୍ରେ କ୍ରସ୍ କରିକି ଯେଉଁ ପଲ୍ପ କଥା କହିଲି, ବ୍ଲଡ଼ ସପ୍ଲାଇ, ସେଇଟା ଟିକେ ବି ତାର ବର୍ଡ଼ରଟା ବି ଯଦି ଏକ୍ସପୋଜ୍ ହେଇଗଲା, ଆମେ ରୁଟ୍ କେନାଲ୍ ଟ୍ରିଟମେଣ୍ଟ ପ୍ରେସ୍କ୍ରାଇବ୍ କରେ। ଦାନ୍ତ ଉପାଡ଼ିବା ଦରକାର ନାହିଁ।
ମାନେ ସେଇଆକୁ କେବଳ
ଆମେ ସେଭ୍ କରିବା, କେମିତି ବି ଆମେ ଦାନ୍ତଟା ସେଭ୍ କରିଦେବି, ଦାନ୍ତ ଉପାଡ଼ିବା ଦରକାର ନାହିଁ। ଯଦି ଦାନ୍ତଟା ଏତେ ବେଶୀ କ୍ୟାଭିଟି ହେଇଗଲା କି ଆମେ ଆଉ କିଛି ସେଭ୍ କରିପାରିବିନି, ସେଇ ଟାଇମ୍ରେ ହିଁ ଆମେ କହିବି କି ହଁ, ଉପାଡ଼ି ଦିଅନ୍ତୁ, ଆଉ କିଛି ରଖିଲେ ଲାଭ ନାହିଁ।
ଆଉ ଗୋଟେ ହୁଏ କି ମାଉଥ୍ କ୍ୟାନ୍ସର ହୁଏ, ଓରାଲ କ୍ୟାନ୍ସର ବୋଲି କୁହାଯାଏ ତାକୁ। ତ ଓରାଲ କ୍ୟାନ୍ସରଟା କେମିତି ହୁଏ?
ଓରାଲ କ୍ୟାନ୍ସର ଦେଖନ୍ତୁ, ସବୁଠୁ ଆଜିକାଲି ଗୁଟକା, ପାନ ଆଉ ସ୍ମୋକିଂ, ଏ ପେସେଣ୍ଟ ମାନେ ବହୁତ କରୁଛନ୍ତି। କେତେ ପେସେଣ୍ଟ ମାନେ ଆସୁଛନ୍ତି, ସେମାନେ ଦିନକୁ 10ଟା 20ଟା ଗୁଟକା ଖାଉଛନ୍ତି।
ତାର ଟିକେ ସାଇନ୍ସ ବୁଝାନ୍ତୁ ଯେ ଆକ୍ଚୁଆଲି ସେଟା କେମିତି ଏଫେକ୍ଟ କରେ।
ମୁଁ କହୁଛି, ଦେଖନ୍ତୁ, ଯେଉଁ ତା ବି ସୁପାରି ଗୋଟେ ରହୁଛି।
ଗୁଆ।
ହଁ, ଗୁଆ। ସେଇଟା ସେ ଗୁଆଟା ଆପଣ କଣ୍ଟିନ୍ୟୁ ଚବାଇବେ, କଣ୍ଟିନ୍ୟୁ ଚବାଇବେ। ଆପଣ କିଛି ବି ଜିନିଷଟା ବହୁତ ବେଶୀ ୟୁଜ୍ କରିବେ, ତାର ଏଇ ଯେଉଁ ମସଲ୍ଟା କ'ଣ ହେବ? ପୁରା ଟାଣ ହେଇଯିବ। ଠିକ୍ ଅଛି। ସେ ଯେଉଁ ଆମ ମସଲ୍ସଟା କାମ କରି କରିକି କରି କରିକି ପୁରା ଟାୟାର୍ଡ଼ ହେଇଯାଉଛି। ଟାୟାର୍ଡ଼ ହେଇଯାଉଛି ମତଲବ ତାର ଇଏ ଯେଉଁ ମସଲ୍ସରେ ଫ୍ଲେକ୍ସିବଲ୍ ରହୁଛି, ସେ ଫ୍ଲେକ୍ସିବିଲିଟି ନଷ୍ଟ ହେଇଯାଏ ଆଉ ଏଇଟା ମସଲ୍ସ ନ ରହିକି ଫାଇବ୍ରସ୍ ହେଇଯାଏ।
ଆଚ୍ଛା ଆଚ୍ଛା
ଏତେ ଜିନିଷ ଚବଇ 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 ଚବଇକି ଏଇଟା ପୁରା ଫାଇବ୍ରସ୍ ହେଇଯାଏ। ଫାଇବ୍ରସ୍ ହେଇଗଲେ ମତଲବ ଏଇଟା ପୁରା ଏମିତି ଟାଣ ହେଇଗଲା, ଆମର ପାଟି, ତାଙ୍କ ପାଟି ଖୋଲିବା କମ୍ ହେଇଯାଏ। ଯଦି ଏଇଟା ଫ୍ଲେକ୍ସିବଲ୍ ହେଲେ ହିଁ ଖୋଲୁଛି ନା, ପାଟି ଖୋଲି ପାରିବେ। ଫ୍ଲେକ୍ସିବଲ୍ ହିଁ ନାହିଁ, ଫାଇବ୍ରସ୍ ହେଇଗଲା, ଆପଣ ଖୋଲିବ କେମିତି? ସେଇଟା ହେଉଛି ଷ୍ଟାର୍ଟିଂ ଷ୍ଟେଜ୍ କ୍ୟାନ୍ସର।
ତ ସେଇଟା ଧୀରେ ଧୀରେ, ମାନେ ଏଇଟା ଟ୍ରିଟେବଲ୍ କି ଟ୍ରିଟେବଲ୍?
ହଁ, ଏଇଟା ଟ୍ରିଟେବଲ୍, ଲେକିନ୍ ଟିକେ ଟାଇମ୍ ଲାଗିବ। ଇଞ୍ଜେକ୍ସନ୍ ଦିଆଯାଏ, ମେଡ଼ିସିନ ଦିଆଯାଏ। କାହିଁକି ଏତେ ବର୍ଷରେ ଆପଣ ଗୁଟକା ଖାଉଛନ୍ତି, ଗୁଆ ଖାଉଛନ୍ତି, ସେଇଟା ଟ୍ରିଟମେଣ୍ଟ କରିବା ପାଇଁ ବି ତ ଟାଇମ୍ ଲାଗିବ ନା।
ଆଉ ସ୍ମୋକଟା କେମିତି ଏଫେକ୍ଟ କରେ?
ସ୍ମୋକ୍ରେ ବି ସେଇ ନିକୋଟିନ୍ ରହେ। ନିକୋଟିନ୍ଟା ବି ସେମିତି ପୁରା ଆମ ଲଙ୍ଗସକୁ ଯାଉଛି ଆଉ ସେଇଟା ବି ମସଲ୍ସରେ, ଟିସ୍ୟୁରେ ଯେଉଁ ରହୁଛି, ସେଇଟା ବହୁତ ଇଫେକ୍ଟ କରୁଛି। ମତଲବ ସେଇଟା ବି ପୁରା ଫାଇବ୍ରସ୍ କରିଦେଉଛି।
ଆମର ଏମିତି ହେଇପାରେ କି କ୍ୟାଭିଟି କେବେ ଯାଇକିରି ଓରାଲ କ୍ୟାନ୍ସର କରିହେବ?
କେବେ କେବେ ହୁଏ। କାହିଁକି ଯେଉଁ ମୁଁ କହିଲି ଆପଣଙ୍କ, ପେସେଣ୍ଟ ମାନେ ଜମା ଧ୍ୟାନ ଦେଉନାହାନ୍ତି, ଆୱେର୍ ନାହିଁ। ସେମାନେ ଆୱେର୍ ରହିବେ ଯେମିତି ମୁଁ କହିବି, ଜଣେ ପେସେଣ୍ଟ ଯଦି ଆସିଲା, ତାଙ୍କୁ ଏଇପଟେ ଦାନ୍ତ ବି କ୍ୟାଭିଟି ଅଛି, ଏଇପଟେ ଦାନ୍ତକୁ ବି କ୍ୟାଭିଟି ଅଛି, ଲେକିନ୍ ତାଙ୍କୁ ପେନ୍ ଅଛି ଖାଲି ଏଇପଟେ, ଏପଟେ କିଛି ନାହିଁ। ମୁଁ କହିବି, "ମ୍ୟାଡ଼ାମ୍, ଆପଣଙ୍କୁ ଏଇଠି ବି ପୋକ ଅଛି, ଏଇଠି ବି ପୋକ ଅଛି, ଦୁଇଟାକୁ ସଫା କରିକି ଫିଲିଂ କରିଦିଅନ୍ତୁ।" ପେସେଣ୍ଟ ମାନେ କ'ଣ କୁହନ୍ତି? ବହୁତ ପେସେଣ୍ଟ ମାନେ, ମତଲବ ପ୍ରାୟ ପେସେଣ୍ଟ ମାନେ କୁହନ୍ତି, "ନାଇଁ ନାଇଁ, ଏଇଠି କିଛି ଅସୁବିଧା ନାହିଁ, ଏଇଟା ଆପଣ ଛୁଇଁବେନି, ଏଠି ତ କିଛି ଅସୁବିଧା ନାହିଁ।"
ପେନ୍ ହେଇନି ସେବେ ତକ୍ ସେମାନେ
ସେମାନେ ମତଲବ ଏଇଟା ଭାବୁଛି କି ପେନ୍ ହେଲେ ହିଁ ଆମେ ଟ୍ରିଟମେଣ୍ଟ କରିବି। ଏଇଟା ତ କ'ଣ ଆପଣଙ୍କ ପୋକ ଅଛି ନା, ପୋକ ଅଛି ମତଲବ ସେଇଟା କ'ଣ? ସେଇଟା ତ ଯାହା ଅଛି, ଯେଉଁ ଷ୍ଟେଜ୍ରେ ଅଛି, ସେଇ ଷ୍ଟେଜ୍ରେ ଥିବେନି, ସେଇଟା ଏଇ ଷ୍ଟେଜ୍ଟା ବଢ଼ିବ। ଯେଉଁ ମୁଁ କହିଲି, ହଁ, ମୁଁ କହିଲି ଆପଣଙ୍କୁ କି ଯଦି କମ୍ ପୋକ ଅଛି, ଫିଲିଂ ହେଇଯିବ। ବେଶୀ ହେଲେ ରୁଟ୍ କେନାଲ୍ ଟ୍ରିଟମେଣ୍ଟ। ସେଇଟା ବେଶୀ ହେଇଯାଉଛି, ରୁଟ୍ କେନାଲ୍ ପର୍ଯ୍ୟନ୍ତ ପହଞ୍ଚି ଯାଉଛି, ତାପରେ ବି ସେମାନେ ଧ୍ୟାନ ଦେଉନି। ତାପରେ ସେ ଯେଉଁ ଫୁଡ଼୍ ଲଜମେଣ୍ଟରେ ଯେଉଁ ଡିକେଡ୍ ଫୁଡ଼୍ ଥିଲା, ଯେଉଁ ନଷ୍ଟ ହେଇଯାଇଥିଲା ଫୁଡ଼୍, ସେଇଟା ପୁରା ହାଡ଼ ଭିତରେ ପଶିଯାଏ। ହାଡ଼ ଭିତରେ ପଶିଲେ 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 ପୂଜ ହୁଏ, ପୂଜ ହୁଏ, ତାପରେ କ୍ୟାନ୍ସର ହେଇଯାଏ।
ତ ଟଙ୍ଗ କେବେ ବି କ୍ୟାନ୍ସରରେ ଏଫେକ୍ଟ?
ଟଙ୍ଗ କ୍ୟାନ୍ସର ବି ହୁଏ।
ଟଙ୍ଗ କ୍ୟାନ୍ସର କେମିତି ହୁଏ?
ଟଙ୍ଗ କ୍ୟାନ୍ସର ତ ମେନ୍ ରହୁଛି ଆପଣଙ୍କୁ କ୍ୟାଫିନ୍, ନିକୋଟିନ୍, ଯେଉଁ ଗୁଆ, ଏ ତାଙ୍କ ପାଇଁ।
ଆମେ ଟଙ୍ଗ କ୍ଲିନ୍ ଯଦି ବି ନ କରିବା, ସେ ଯାଇକିରି କେବେ?
ନାଇଁ, ସେଇଟା କ୍ଲିନିଂରେ କିଛି ତାଙ୍କୁ ଇଏ ନାହିଁ।
କ୍ଲିନ୍ ଠେଇଁ କି ସେ
କ୍ଲିନ୍ କରିବା ତ ନିହାତି ଦରକାର, ଲେକିନ୍ କ୍ଲିନଲିନେସ୍ ନାଇଁ, ତାଙ୍କୁ କିଛି ଇଏ ନାହିଁ, ମତଲବ ରିଲେସନ୍ ନାହିଁ, ଆପସରେ କିଛି ରିଲେସନ୍ ନାହିଁ।
ଆଉ ଗୋଟେ ଅଛି ଗମ୍ ବ୍ଲିଡ଼ିଂ। ଗମ୍ ବ୍ଲିଡ଼ିଂ କ'ଣ ପାଇଁ ହୁଏ? କାରଣ ନର୍ମାଲି ଆମେ ଯେତେବେଳେ ବ୍ରଶ୍ କରିଦେଉ, ଜୋରସେ ବି ବ୍ରଶ୍ କରିଦେଉ, ସେତେବେଳେ ଆମର ମାଢ଼ିରୁ ରକ୍ତ ବାହାରେ। ତ ସେଇଟା କ'ଣ ଏଫେକ୍ଟ କରେ ୱିଥ୍ ଟାଇମ୍ ଯାଇକି?
ଗମ୍ ବ୍ଲିଡ଼ିଂ ହୁଏ, ବହୁତ ଟାଇପ୍ରେ ହେଉଛି, ମୁଁ କହିଦେଉଛି। ଆମେ ଗୋଟେ ତ ହେଉଛି ଯେଉଁ ହାର୍ଡ଼ ବ୍ରଶ୍। ଯଦି ଆପଣ ବେଶୀ ହାର୍ଡ଼ ବ୍ରଶ୍ ୟୁଜ୍ କରିବେ, ସେଇଟା ମାଢ଼ିକୁ ଖଣ୍ଡିଆ କରିଦେଉଛି। ଖଣ୍ଡିଆ କରିଦେଲେ ବ୍ଲିଡ଼ିଂ ହେବ, ଠିକ୍ ଅଛି। ସେକେଣ୍ଡ ହୁଏ ଆପଣଙ୍କୁ ଯଦି ପେସେଣ୍ଟ ମାନେ ଯେଉଁ ମୁଁ କହିଲି ଆପଣଙ୍କୁ ଇଏ ଗୁଟକା ଖାଉଛି, ବହୁତ ପେସେଣ୍ଟ ମାନେ ରହୁଛି, ସେମାନେ କିଛି ବି ଖାଇଦେଉଛି, ପାଟି ଭିତରେ ଛାଡ଼ି ଦେଉଛି ସେମାନେ ଜମା, ହଁ, ସଫା କରିବା ସେମାନେ ଚାହୁଁନି। ତାଙ୍କୁ ଏଇଠି ପୁରା ଅଳିଆ ଲାଗିଯାଏ। ସେ ଅଳିଆଟା ରହି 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 ରହିକି ମାଢ଼ିଟା ପୁରା ତଳକୁ କରିଦେଉଛି। ତଳେ ହେଲେ ମତଲବ ସେଇଟା ବ୍ଲିଡ଼ିଂ ହେବ। ପାୟରିଆ ହେଇଗଲେ, ପାୟରିଆ ମତଲବ ବି ଫୁଡ଼୍ ଲଜମେଣ୍ଟ, ଯେଉଁ ସଫ୍ଟ ଫୁଡ଼୍ ରହିଯାଉଛି, ସେଇଟା ଜମି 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 ସେଇଟା ବି ଦାନ୍ତ ମତଲବ ମାଢ଼ିରେ ବ୍ଲିଡ଼ିଂ ହୁଏ।
କିଛି ବି ଡେଣ୍ଟାଲ ପ୍ରୋବ୍ଲେମ୍ ହେରିଡିଟାରୀ ହେଇପାରେ କି? ମାନେ ଯେମିତି ଆମ ପୂର୍ବପୁରୁଷକୁ ଆମ ବଡିକୁ ଆସିବାର କିଛି ଚାନ୍ସେସ୍ ଥାଏ ଡେଣ୍ଟାଲ?
ନାଇଁ, ହେରିଡିଟାରୀରେ କିଛି ଇଏ ନାହିଁ, ରିଲେସନ୍।
Dental
ବହୁତ ରେୟାର କେସେସରେ ହୁଏ କି ହେରିଡିଟାରୀ ହେବ।
Rare କଣ ହୁଏ?
ନା, ନହେଲେ ହେରିଡିଟାରୀ ୟାର ନାହିଁ। ଡାଇବେଟିସ୍ ହେଉଛି ଯେମିତି ହେରିଡିଟାରୀ ନା, ଡେଣ୍ଟାଲ ଟ୍ରିଟମେଣ୍ଟଟା ହେରିଡିଟାରୀ ବହୁତ କମ୍।
ବହୁତ କମ୍। କୋଉ କୋଉ ଜିନିଷ ହେଇପାରେ ହେରିଡିଟାରୀରେ?
ମେନ୍ ତ ଏଇ କେରିଜ୍, ଯେଉଁ ପୋକଟା ଡିକେ ହେଇଯାଉଛି ଯେଉଁ, ସେଇଟା।
ତା ଆଲାବା ଆଉ କିଛି?
ଆଉ ନାଇଁ, ଆଉ କିଛି ନାହିଁ।
ଆଉ ଯୋଉ ପାଇରିଆ ହୁଏ ସେଇଟା?
ନାଇଁ, ସେଇଟା ବି ହେରିଡିଟାରୀ କିଛି ନାହିଁ।
ଆଉ ପାଇରିଆ ବଗେରା ଟ୍ରିଟେବଲ୍?
ଆଜ୍ଞା, ଦାନ୍ତରେ କିଛି ବି ଆପଣଙ୍କ ଅସୁବିଧା ଅଛି, ସେଇଟା ପୁରା ଟ୍ରିଟେବଲ୍।
ମାନେ ତା ଦେହରେ ଏମିତି କିଛି ନାହିଁ ଯେ ଯୋଉଟା ଲାଇଫ୍ ଟାଇମ୍ ଚାଲିବ, ଏମିତି କିଛି ବି?
ନାଇଁ, କିଛି ବି ନାହିଁ। ଲାଇଫ୍ ଟାଇମ୍ ଚାଲିବ ପାଇଁ କିଛି ବି ନାହିଁ। ଖାଲି ଗୋଟେ ଜିନିଷ ଅଛି ଯେଉଁ ଲାଇଫ୍ ଟାଇମ୍ ଆପଣ ମନେ ପକାଇବେ, ସେଇଟା ଆପଣଙ୍କୁ ନିଜକୁ ଆୱେର୍ ହେବା କଥା।
କି ମୋର ଦାନ୍ତରେ କିଛି ବି ହେଇଛି, ସେଇଟା ମୁଁ ଯିବି ଡେଣ୍ଟିଷ୍ଟ ପାଖରେ, ଏଇଟା ଟ୍ରିଟମେଣ୍ଟ କରିକି ଆସିବି। ଆପଣ ଯଦି ଷ୍ଟାର୍ଟିଂରେ ହିଁ କିଛି ବି ପ୍ରୋବ୍ଲେମଟା ସଲ୍ଭ କରିଦେଲେ, ସେଟା ସେ ପ୍ରୋବ୍ଲେମଟା ଆଗେ ଯିବ ହିଁ କାହିଁକି? କୁହନ୍ତି ନା, prevention is better than cure.
Cure.
ସେଇଟା।
ଆପଣ ଏବେ ତକ୍ ଭିତରେ କ'ଣଟା ଏମିତି ଶୁଣିଛନ୍ତି ଯେଉଁଟାକି ଲୋକମାନଙ୍କୁ ଆକ୍ଚୁଆଲି ମିସ୍ ଇନଫର୍ମେସନ୍ ଯାଉଛି? କେଉଁ ବି ପ୍ରଡ଼କ୍ଟ ହଉ କି କେଉଁ ବି ହ୍ୟାକ୍ସ ହଉ, ଅନଲାଇନ୍ ବହୁତ ସାରା ହ୍ୟାକ୍ସ ଆପଣଙ୍କୁ ଆଭେଲେବଲ୍ ଦେଖୁଥିବେ ବି ଆପଣ, ତ କେଉଁ ହ୍ୟାକ୍ସଟା ହଉ କି କେଉଁ ଭଳିଆ ପ୍ରଡ଼କ୍ଟ ହଉ ଯେଉଁଟାକି ମିସ୍ ଇନଫର୍ମ କରୁଛି ଆମ ସୋସାଇଟିକୁ?
ଗୋଟେ ତ ଯେଉଁ ମୁଁ ବହୁତ ବେଶୀ ଶୁଣୁଛି, ମତଲବ ପ୍ରାୟ ମୁଁ ଶୁଣୁଛି, ସେଇଟା କହିବି, ମ୍ୟାଡ଼ାମ୍, ଦାନ୍ତ ଉପାଡ଼ିଦେଲେ ଆଖିଟା ନଷ୍ଟ ହେଇଯିବ। ଲୋକମାନେ କହୁଛି, ମ୍ୟାଡ଼ାମ୍, ଦାନ୍ତ ଉପାଡ଼ିଦେଲେ ମୋର କ'ଣ ଆଖିଟା ନଷ୍ଟ ହେଇଯିବ, ମୁଁ ଦେଖିପାରିବିନି? ଏଇଟା ସବୁଠୁ ବଡ଼ ମିଥ୍, ଠିକ୍ ଅଛି। ସେକେଣ୍ଡ ଅଛି ଯେଉଁ ମୁଁ ଆପଣଙ୍କୁ କହିଲି ସେଇ ଟାଇମ୍ରେ ଯେଉଁ ମିଥ୍ କି ମୁଁ ଯେଉଁ ସଫା କରିବି ଦାନ୍ତ ଝଡ଼ିଯିବ। ସେଇଟା।
ଆଉ ପ୍ରଡ଼କ୍ଟ ଏମିତି କିଛି ନାହିଁ ଯୋଉଟା ଯୋଉ toothpaste ଗୁଡ଼ା।
ପ୍ରଡ଼କ୍ଟ ଯେଉଁ ମୁଁ ଆପଣଙ୍କୁ ଟୁଥପେଷ୍ଟ କଥା କହିଲି ସେଇଟା। ଆଉ ମୁଁ କହିବି କି ପେସେଣ୍ଟ ମାନେ କ'ଣ, କେବେ ବହୁତ ପେସେଣ୍ଟ ମାନେ ଆସୁଛନ୍ତି, ଫିଟକରି ଲଗେଇ ଦେଉଛି, ଲୁଣା ଲଗେଇ ଦେଉଛି, ବେକିଂ ସୋଡ଼ା, ଲବଙ୍ଗ ତେଲ ପକେଇ ଦେଉଛି।
ବେକିଂ ସୋଡ଼ା ଆଉ ଲେମ୍ବୁ।
ସେଇଟା ରହୁଛି, ମତଲବ ଆପଣଙ୍କୁ ସେଇ ଟାଇମ୍ରେ ହିଁ ଖାଲି ସୁଦିଂ ଇଫେକ୍ଟ ଦେବେ, ଲେକିନ୍ ସେମାନେ ଭଲ ରହେନି। ଆପଣ ପ୍ରାୟ ଦେଖିବେ, ଆମେ ଦେଖୁଛନ୍ତି ଏଇଟା କି ଯେଉଁ ବି ଲବଙ୍ଗ ତେଲ ଲଗାଉଛି, ଫିଟକରି, ଲୁଣା, କିଛି ବି ଘିଅ ଲଗାଉଛି, ତେଲ ଲଗାଉଛି, ବାମ୍ ଲଗାଇ ଦେଉଛି, ସେମାନଙ୍କ ପାଟିଟା ଏମିତି ପୁରା ଫୁଲିଯାଏ।
ଆଉ ଟିଥ୍ ହ୍ୱାଇଟନିଂ କରିବା ପାଇଁ ବହୁତ ସାରା ଅନଲାଇନ୍ ହ୍ୟାକ୍ ଦେଖାଉଛି ଯେ ଲେମ୍ବୁ ଟିକେ ଆଉ ଟିକେ ବେକିଂ
ନା, ସେଇଟା ମୁଁ ତ କେବେ ପ୍ରେସକ୍ରାଇବ୍ କରିବିନି, କେବେ ବି ନାହିଁ। ସୋରିଷ ତେଲ।
ଏଫେକ୍ଟ କରେ ନେଗେଟିଭଲି?
ଆଜ୍ଞା, ପୁରା ଇନାମେଲଟା ସେମାନେ ନଷ୍ଟ କରିଦେଉଛି। ମୁଁ ଆପଣଙ୍କୁ ଆଗକୁ କହିଲି ନା, ଗ୍ରାନୁଲେସନ୍ ତ ଲୁଣାଟା କ'ଣ ଗ୍ରାନୁଲେଟେଡ୍, ସେଟା ଅଏଲରେ କ'ଣ ଲୁଣାଟା ମେଲ୍ଟ ହେବେନି ନା, ସେଇଟା ଇନାମେଲଟା ପୁରା ନଷ୍ଟ କରିଦେବେ।
Granulated। ଲୋକମାନଙ୍କୁ ସେ ଯୋଉ ସ୍କ୍ରବିଂ ବାଲା ଥିଙ୍ଗ ଭାବି ଦେଇଛନ୍ତି ନା କି ଯଦି ଖଦ ଖଦଡ଼ି ହବ ଭଲରେ ପରିଷ୍କାର କରିବ।
ନାଇଁ, ମୁଁ କେବେ ପ୍ରେସକ୍ରାଇବ୍ କରିବିନି, ନା ହିଁ ମୁଁ କହିବି ପେସେଣ୍ଟ ମାନଙ୍କୁ ବି, କାହାକୁ ବି କି ଏଇଟା ୟୁଜ୍ କରନ୍ତୁ, ମୁଁ କେବେ କହିବିନି ସେଇଟା।
ଆଉ ଏମିତି କିଛି ସିମ୍ପଟମ୍ ଡେଣ୍ଟାଲର ଦେଖାଗଲେ ଯୋଉଟାକି କେବେ ବି ଆଭଏଡ଼ କରିବା କଥା ନୁହଁ, ଏମିତି କିଛି ସିମ୍ପଟମ୍ସ ଅଛି ଆସିଗଲେ ମାନେ ଲୋକମାନଙ୍କୁ ଆଭଏଡ଼ ନ କରିକିରି ଡେଣ୍ଟିଷ୍ଟଙ୍କ ପାଖକୁ ଯିବା କଥା?
ସବୁଠୁ ପ୍ରଥମ ତ ଅଛି, ଆପଣ ଦାନ୍ତ ଯେଉଁ ଟାଇମ୍କୁ ବ୍ରଶ୍ କରୁଛୁ, ସେଇ ଟାଇମ୍କୁ ଥରେ ଖାଲି ମିରରରେ ହିଁ, ଆପଣ ସମସ୍ତଙ୍କ ୱାଶ୍ ବେସିନ୍ ପାଖରେ ମିରର ରହେ, ମିରରରେ ଥରେ ଖାଲି ଦେଖିଦିଅନ୍ତୁ କି କିଛି ବି କଳା ଜିନିଷ ଦେଖାଯାଉଛି କି। ସେ କଳା ହେଲେ ମତଲବ କ୍ୟାଭିଟିଟା ଷ୍ଟାର୍ଟ ହେଉଛି। କ୍ୟାଭିଟି ଷ୍ଟାର୍ଟ ହେଲା ଦେଖିଲେ ହିଁ ଆପଣ ଡେଣ୍ଟିଷ୍ଟ ପାଖରେ ଯାଆନ୍ତୁ। ସୋ ମୁଁ ଆପଣଙ୍କୁ କହିଲି କି ଷ୍ଟାର୍ଟିଂରେ ହିଁ ଯଦି ଟ୍ରିଟମେଣ୍ଟ କରେଇଦେବେ, କେବେଠୁ ପେନ୍ ହେବନି କି ରୁଟ୍ କେନାଲ୍ ବି ଦରକାର ହେବନି।
ଆଉ ଆମର ବହୁତ ଟାଇମ୍ରେ ଭିଟାମିନ୍ସର ଅଭାବରୁ ଆମ ପାଟିରେ କେବେ ନା କେବେ ଘା ହେଇଥାଏ।
ଭିଟାମିନ୍ ସପ୍ଲିମେଣ୍ଟ ତ ସମସ୍ତଙ୍କୁ ଦରକାର।
ତ ସେଇଟା କେବେ ଦାନ୍ତମାନଙ୍କୁ ଏଫେକ୍ଟ?
ନା, ସେଇଟା କେବେ ଏଫେକ୍ଟ କରିବେନି।
ଖାଲି ଭିଟାମିନ୍ସର କମି ଯୋଗୁଁ ଇଏ ହୁଏ?
ଖାଲି ଯେଉଁ ଭିଟାମିନ୍ ସି ମୁଁ ଆପଣଙ୍କୁ କହିଲି, ଲେମନ୍, ଅରେଞ୍ଜ, ଖଟା ଜିନିଷ, ସେଇଟା ଖାଲି ଟିକେ ଇଫେକ୍ଟ କରୁଛି। ବେଶୀ ସେଇଟା ୟୁଜ୍ କରିବା ଦରକାର ନାହିଁ।
ମୁଁ ଆପଣଙ୍କୁ କିଛିଟା କ୍ୱେଶ୍ଚନ୍ ପଚାରିବି, ସେଥିରେ ଆପଣ ମୋତେ କହିବେ କି ଏଇଟା ମିଥ୍ ନା ରିଅଲ୍।
ଓକେ।
ଯେଉଁ ହ୍ୱାଇଟନିଂ ଟୁଥପେଷ୍ଟ ମିଳୁଛି, ଯେଉଁଟା ଦାନ୍ତକୁ ଧଳା କରିଦେବାର, ସେଇଟା ପରମାନେଣ୍ଟଲି ହ୍ୱାଇଟ୍ କରେ?
ନୋ, ମିଥ୍ ଅଛି, ଏଇଟା ପୁରା ମିଥ୍ ଅଛି।
ଏମିତି କିଛି କରେ?
ନା, ଏମିତି କିଛି ନାହିଁ।
ସୁଗାର ମାନେ ଚିନି କି ମିଠା ଜିନିଷ ହିଁ ଓନ୍ଲି କଜ୍ କି କ୍ୟାଭିଟି ହବାର?
ନାଇଁ, ଏଇଟା ବି ମିଥ୍ ଅଛି। ସୁଗାର ନାହିଁ, ଆପଣ କାହା କିଛି ବି ଜିନିଷ ଖାଉଛ, ଚାହେ ସୁଗାର ହଉ କି ସଲ୍ଟି ହଉ, କିଛି ବି ହଉ, ପିତା ଜିନିଷ, କେମିତି ବି ଜିନିଷ ହେଲେ, ଫୁଡ଼୍ ଲଜମେଣ୍ଟଟା ହେଲେ କ୍ୟାଭିଟି ହେବ।
ମାନେ ପିତା ଜିନିଷରେ ଲୋକମାନଙ୍କୁ ଲାଗିବ କି ଖାଲି ମିଠା ଜିନିଷରେ ହଉଥିଲା କି, ଆପଣ କହିବା କଥା କିଛି ବି ଖାଦ୍ୟ ହଉ, ଯଦି
ନାଇଁ, ସେଇଟା myth ଅଛି। ରହିଗଲେ ଆଜ୍ଞା ହଁ, ବେଶୀ କିଛି ବେଶୀ ମିଠା ଖାଇଲେ ଟିକେ ଅସୁବିଧା, ଲେକିନ୍ ମିଠା ଖାଇଲେ କିଛି ଅସୁବିଧା ନାହିଁ।
ଆଉ ଗୋଟେ ହେଉଛି କି ଜୋର ସେ ବ୍ରଶ କଲେ ଭଲ ଦାନ୍ତ ସଫା ହବ?
ନାଇଁ, ସେଇଟା ବି ମୁଁ ଆଗରୁ ହିଁ ଆପଣଙ୍କୁ ଜଣେଇଥିଲି କି ନା ହିଁ ତ ଜୋରରେ ବ୍ରସ୍ କରିବା ଦରକାର, ନା ହିଁ ବେଶୀ ଟାଇମ୍ରେ ବ୍ରସ୍ କରିବା ଦରକାର। ପୁରା ସଫ୍ଟ ବ୍ରସ୍ ୟୁଜ୍ କରନ୍ତୁ, ଲାଇଟ୍ ହ୍ୟାଣ୍ଡରେ, ଆଉ ଖାଲି 2 ମିନିଟ୍ ପାଇଁ।
ବ୍ରଶ କଲା ପରେ ଫ୍ଲଶ୍ କରିବା କଥା?
ଆଜ୍ଞା, ସେଇଟା ତ ଫ୍ଲସ୍ କରିବେ।
ରିଅଲ୍?
ସେଇଟା ରିଅଲ୍। କିଛି ଖାଇଦେଲା ପରେ ବି ଫ୍ଲସ୍ କରିବେ।
ମାଉଥ୍ ୱାଶ୍ ମାନେ ଆମେ ଯଦି କୁଳୁକୁଳି କରିଦେଉଛେ, ତାହେଲେ ଆମକୁ ବ୍ରଶ କି ଫ୍ଲଶ୍ କରିବା ଦରକାର ନାହିଁ?
ନାଇଁ, ବ୍ରସ୍ ଆପଣଙ୍କୁ ଅଛି ଖାଲି ଦୁଇ ଟାଇମ୍କୁ, ସକାଳେ ଆଉ ରାତ୍ରିରେ। ଆଉ ଯେଉଁ ଫ୍ଲସିଂ ଅଛି ଆପଣଙ୍କୁ, ଯେଉଁ ଗାର୍ଗଲିଂ କରୁଛ, ସେଇଟା ଆପଣ ଦିନକୁ କେତେ ଥର ବି କରିପାରିବେ।
ମାନେ ଯେତେବେଳେ ବି ଚାହୁଁଛନ୍ତି ଆପଣଙ୍କୁ ଯଦି
ନର୍ମାଲ୍ ୱାଟରରେ, ହଁ। ଆଉ ଯଦି ଆପଣ ମାଉଥ୍ ୱାଶ୍ ୟୁଜ୍ କରୁଛ, ସେଇଟା ଦିନକୁ ଦୁଇ ଥରେ, ତିନି ଥରେ ଏମିତି।
କିନ୍ତୁ ବ୍ରଶ କରିବାଟା ମ୍ୟାଣ୍ଡେଟୋରି, ଆଉ କିଛି ବି ଜିନିଷ ରିପ୍ଲେସ୍ କରିପାରିବନି ତ? ବ୍ରଶ କରିବା
ନାଇଁ, ସେଇଟା ବ୍ରଶଟା ନିହାତି ମ୍ୟାଣ୍ଡେଟୋରି ପୁରା।
ଆଉ ଗୋଟେ ଅଛି ଯେ ଚୁଇଙ୍ଗମ୍ ଖାଇବା ଦ୍ୱାରା ଆମର ଦାନ୍ତ କ୍ଲିନ୍ ହେଇଯାଏ।
ନାଇଁ, ଚୁଇଙ୍ଗମ୍ ଖାଇଲେ ଦାନ୍ତ କ୍ଲିନ୍ ହୁଏ, ଲେକିନ୍ ଏମିତି ବି ନାହିଁ କି ଆପଣ ଚୁଇଙ୍ଗମ୍ ଖାଇଦେଲେ ମତଲବ ବ୍ରସ୍ କରିବେନି କି ପାଟି ସଫା କରିବେନି, ଏମିତି ନାହିଁ। ଚୁଇଙ୍ଗମ୍ ଖାଇଦେଲେ ଆମ ପାଟିରେ ଏକ୍ସରସାଇଜ୍ ହୁଏ। ଆମକୁ ଚିକ୍ ମସଲ୍ସରେ, ମାଡ଼ି ୟାର ମସଲ୍ସରେ ଏକ୍ସରସାଇଜ୍ ପାଇଁ ସେଇଟା ଭଲ।
ଆଚ୍ଛା, ତ ଏମିତି ଲୋକମାନେ ଏଇ ଯେଉଁ ଆପଣ କହିବା କଥା, ଏଇ ଯେଉଁ ଗାଲର ଯେଉଁ ମସଲ୍ସ ଅଛି, ସେଗୁଡ଼ାକ ଟିକେ ଏକ୍ସରସାଇଜ ହେଇଯିବ।
ଲେକିନ୍ ବହୁତ ବେଶୀ ବି ନାହିଁ, କେବେ କେବେ, ମତଲବ ଦିନକୁ ଥରେ ଦୁଇଥରେ ବାସ୍, ଆଉ ତାଠୁ ବେଶୀ ନାହିଁ।
ଯଦି ଆପଣଙ୍କର ମାଢ଼ିରୁ ବ୍ଲିଡ଼ିଂ ହେଉଛି, ତ ଆପଣଙ୍କୁ ବ୍ରଶ କରିବା କଥା ନୁହଁ?
ନା, କିଏ କହିଲା ଏମିତି? ଯଦି ଆପଣ ବ୍ରସ୍ ନ କରିବେ, ପାଟି ସଫା କେମିତି ହେବ? ମୁଁ ଆପଣଙ୍କୁ ଆଗରୁ ବି କହିଲି ନା କି ପାଟିରେ ଯଦି ମାଢ଼ରେ କିଛି ରହିଗଲେ, ଫୁଡ଼୍ ଲଜମେଣ୍ଟ ହେଲେ, ପାୟରିଆ ହେଇଗଲେ, ସଫ୍ଟ ପ୍ଲାକ୍ଟା ରହିଗଲେ, ସବୁଟା କ'ଣ ଆପଣ ସଫା ନ କରିଲେ ହିଁ ତ ରହିଲା ନା। ତ ବ୍ରସ୍ କରିବାଟା ନିହାତି ଦରକାର।
ମାନେ ବ୍ଲିଡ୍ ହଉଥିଲେ ବି ଆପଣ ଟିକେ ହାଲକାରେ ପଛେ କରନ୍ତୁ, କିନ୍ତୁ କରନ୍ତୁ।
ହଁ, ସଫା କରିଲେ ହିଁ ବ୍ଲିଡ଼ିଂଟା ବନ୍ଦ ହେବ।
ଆପଣ ସେତେବେଳେ ହିଁ କେବଳ ଡେଣ୍ଟିଷ୍ଟଙ୍କ ପାଖକୁ ଯିବା କଥା ଯେତେବେଳେ ଆପଣଙ୍କର ମାଉଥରେ କି ଦାନ୍ତରେ କିଛି ପ୍ରୋବ୍ଲେମ୍ ଅଛି।
ନା, ସେଇଟା ବି ମୁଁ ଆପଣଙ୍କୁ କହିଲି, ପେସେଣ୍ଟ ମାନେ ଜମା ଆୱେୟାର ନାହିଁ କି ପେନ୍ ହେଲେ ହିଁ ଆମେ ଟ୍ରିଟମେଣ୍ଟ କରିବି, ନହେଲେ କରିବିନି। ଆପଣ ପେନ୍ ହେବା ପୂର୍ବ ହିଁ ଯଦି ଟ୍ରିଟମେଣ୍ଟ କରାଇଦେଲେ, ପେନ୍ ଯାଇ ସେଇଟା ଯିବ ହିଁ କାହିଁକି? ସେଇ କଥା। ବହୁତ ପେସେଣ୍ଟ ମାନେ ରହୁଛନ୍ତି ଯେଉଁମାନେ ପୁରା ଆୱେୟାର, ସେମାନେ କିଛି ବି ଦେଖିଦେଲେ, ନାଇଁ ନାଇଁ, ମୋ ପାଟିରେ ଅସୁବିଧା ଅଛି, ସେମାନେ ସାଙ୍ଗେ ସାଙ୍ଗେ ଆସୁଛନ୍ତି। ଆଉ ବହୁତ ପେସେଣ୍ଟ ମାନଙ୍କୁ ଆମେ ବୁଝେଇ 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 ବୁଝେଇକି ଥକିଯିବୁ, ନାଇଁ, ସେମାନେ ଟ୍ରିଟମେଣ୍ଟ କରାଇବେନି, ଏମିତି।
ତ ଏଇଟା ବି ମୁଁ ଆପଣଙ୍କୁ ପଚାରି ସାରିଥିଲି କି ଯେ ନ୍ୟାଚୁରାଲି କେମିତି ଦାନ୍ତକୁ ହ୍ୱାଇଟ୍ କରିବା, ବେକିଂ ସୋଡ଼ା, ଆପଣ କହିଲେ କି କାରଣ ଏଇଟା ଅନଲାଇନରେ ମ୍ୟାଡ଼ାମ୍ ଆପଣ ବହୁତ ଥର ଦେଖିଥିବେ କି ବହୁ ଜାଗାରେ ବହୁତ ଇନଫ୍ଲୁଏନ୍ସର୍ସ ବି ଅଛନ୍ତି ଯେଉଁମାନେ ଏଇ ଜିନିଷ ପକାନ୍ତି କି ଆପଣଙ୍କୁ ଦାନ୍ତ ନ୍ୟାଚୁରାଲି ହ୍ୱାଇଟନିଂ କରିବାର ଅଛି, ତାହେଲେ ଆପଣ ବେକିଂ ସୋଡ଼ା ବଗେରା ୟୁଜ୍ କରନ୍ତୁ ଏସବୁ।
ନା, ନା, ସେଇଟା ନାହିଁ। ବେକିଂ ସୋଡ଼ାଟା କ'ଣ କରେ ଆପଣ କହିବେ ମୋତେ? ବେକିଂ ସୋଡ଼ାଟା ଫୁଲେଇ ଦେଉଛି କିଛି ବି ଜିନିଷଟା, ସେ ଆମ ଦାନ୍ତକୁ ଇନାମେଲଟା ସେ ପୁରା ନଷ୍ଟ କରିଦେବେ।
ତ ଆପଣ କିଛି ଆଉ ଏକ୍ସଟ୍ରା ଆଡ଼୍ ଅନ୍ କରିବା ପାଇଁ ଚାହିଁବେ, ଯେଉଁଟାକି ଆପଣଙ୍କୁ ଲାଗୁଛି କି ଲୋକମାନଙ୍କ ଭିତରେ ଆୱାରନେସ୍ କରିବା ପାଇଁ ନିହାତି ଦରକାର ଜାଣିବା?
ହଁ, ମୁଁ କହିବି କି ଯେଉଁ ମୁଁ ଆପଣଙ୍କୁ ଏତେ ଜିନିଷ ବାରମ୍ବାର କହିଲି କି ପେସେଣ୍ଟମାନଙ୍କୁ ଆମେ ବାରମ୍ବାର ବୁଝାଉଛି, ଆପଣଙ୍କ ଦାନ୍ତରେ କିଛି ବି ଅସୁବିଧା ହେଲେ ଆପଣ ଡେଣ୍ଟିଷ୍ଟ ପାଖରେ ଯାଆନ୍ତୁ, ଟ୍ରିଟମେଣ୍ଟ କରିଦିଅନ୍ତୁ। ପେନ୍ ହେଲେ ହିଁ ଯିବେ, ତାପରେ ଆପଣଙ୍କ ଦାନ୍ତରେ କିଛି ବେଶୀ ଜିନିଷ ହେଇପାରିବେନି। ଆମେ କରିବି, ରୁଟ୍ କେନାଲ୍ ଟ୍ରିଟମେଣ୍ଟ ବି କରିବି, ତାର କ୍ୟାପ୍ ବି ଲଗେଇବି, ଲେକିନ୍ ସେଇଟା କ'ଣ, ରୁଟ୍ କେନାଲ୍ ହେଲେ ମତଲବ ଦାନ୍ତ ଡେଡ଼୍ ହେଇଯାଏ। ଆପଣଙ୍କ ଦାନ୍ତଟା ତ ରହୁ ଅଛି, ପାଣି ପାଟି ଭିତରେ ଦାନ୍ତ ଅଛି, ଲେକିନ୍ ତାପରେ ବି ସେଟା ଲାଇଫ୍ ନାହିଁ ନା, ଭାଇଟାଲ୍ ନାହିଁ, ଭାଇଟାଲ୍ ଟୁଥ୍ ନାହିଁ, ସେଇଟା ଡେଡ଼୍ ହେଇଗଲେ। ସେଇଥିପାଇଁ ଯଦି କିଛି ବି ଅସୁବିଧା ଦେଖାଯାଏ ଦାନ୍ତରେ, ଆପଣ ସାଙ୍ଗେ ସାଙ୍ଗେ ଡେଣ୍ଟିଷ୍ଟ ପାଖରେ ଯାଆନ୍ତୁ ଆଉ ସେଇଟା ଟ୍ରିଟମେଣ୍ଟ କରିଦିଅନ୍ତୁ।
ଆପଣ ନିଜର ଏତେ ଇୟର୍ସର ଏକ୍ସପିରିଏନ୍ସ ଭିତରେ ବହୁତ ପେସେଣ୍ଟକୁ ଦେଖିଥିବେ, ତ ଆପଣଙ୍କୁ କିଛି ଏମିତି ପେସେଣ୍ଟ ଥିଲେ କି ଆପଣ କେବେ କେଉଁ ସିନାରିଓ ଦେଖିଛନ୍ତି ଯେଉଁଟାକି ଆପଣଙ୍କୁ ମାନେ ବହୁତ ଏମିତି ସକ୍ କରିଦେଇଥିବ କି ଆପଣ ସକ୍ ହେଇଯାଇଥିବେ?
ବହୁତ ଜିନିଷ ଅଛି। ଗୋଟେ ଜିନିଷ ତ ମୁଁ ଆପଣଙ୍କୁ କହିବି, ମତଲବ ସେଇଟା ପୁରା ୟୁଜଲେସ୍। ଠିକ୍ ଅଛି, ଗୋଟେ ଜିନିଷ ଯେମିତି ଯଦି କ୍ଲିନିକ୍ଟା ଛୋଟ, ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କ କ୍ଲିନିକ୍ଟା ତ ବହୁତ ଛୋଟ। ଆପଣ ମୋତେ କହିବେ, କ୍ଲିନିକ୍ଟା ଛୋଟ ହେଲେ ଆପଣଙ୍କ ଟ୍ରିଟମେଣ୍ଟଟା ଭଲ ହେବ ନା ଡକ୍ଟରଟା ଭଲ ହେଲେ ଟ୍ରିଟମେଣ୍ଟଟା ଭଲ ହେବ?
ଡକ୍ଟର ଭଲ ହେଲେ।
ଲେକିନ୍ ପେସେଣ୍ଟମାନେ ସେଇଟା ବୁଝୁନାହାନ୍ତି। ସେମାନେ ଥରେ ଯଦି ଦେଖିଦେଲେ କ୍ଲିନିକ୍ ଛୋଟ ଅଛି, ନାଇଁ ନାଇଁ, ଆଉ ଏଇ କ୍ଲିନିକ୍ରେ ଯିବେନି। ବଡ଼ ବଡ଼ ହସ୍ପିଟାଲରେ ଏ ଯେଉଁ ଡେଣ୍ଟାଲ ଡିପାର୍ଟମେଣ୍ଟ ରହେ, ଡେଣ୍ଟାଲ କ୍ଲିନିକ୍ ରହେ, ସେଇଟା କ'ଣ ପୁରା ହସ୍ପିଟାଲ? ସେଇଠି ବି ତ ଗୋଟେ କର୍ଣ୍ଣରରେ ଗୋଟେ ରୁମ୍ ହିଁ ରହେ। ଲେକିନ୍ ନାଇଁ, ସେଇଟା ତ ହସ୍ପିଟାଲ ଅଛି ନା, ଏଇଟା ବୁଝୁଛି। ମତଲବ ମୋତେ ପୁରା ସକ୍ କରିଦେଉଛି ଏଇ ଜିନିଷଟା। ଆଉ ଯେଉଁ ସେକେଣ୍ଡ ଜିନିଷ ମୁଁ ଆପଣଙ୍କୁ କହିଲି କି ଦାନ୍ତଟା ଏଇଠି ଦରଜ ନାହିଁ, ଏଇଠି ଦରଜ ଅଛି, ଖାଲି ସେଇଟା ହିଁ ଦେଖନ୍ତୁ। ବାରମ୍ବାର ବୁଝେଇଦେଲେ ବି ବୁଝୁନାହାନ୍ତି ସେଇଟା।
ତ ଗୋଟେ ମାନେ ଏକ୍ସଟ୍ରିମ୍ ଲେଭେଲ୍ ପର୍ଯ୍ୟନ୍ତ ଆମ ଦାନ୍ତ ଆମକୁ କୋଉ ମାନେ ଆମକୁ ଡେଥ୍ ବେଡ଼୍କୁ ବି ନେଇପାରିବ?
ଆଜ୍ଞା, ଯଦି ଆପଣ ଭଲ କରିକି ମେଣ୍ଟେନ୍ କରିବେ, ସେଇ ଦାନ୍ତଟା କେବେ ବି ନଷ୍ଟ ହେବନି।
ମାନେ ମୋର କ୍ୱେଶ୍ଚନ୍ ଥିଲା କି ଗୋଟେ ଏକ୍ସଟ୍ରିମ୍ କଣ୍ଡିସନ୍ ଯଦି ଗୋଟେ ଦାନ୍ତର ଖରାପ ହେବା ଷ୍ଟାର୍ଟ ହେଲା ଆଣ୍ଡ ଟ୍ରିଟ୍ କରାଗଲାନି, ତାହେଲେ ମାନେ ସେଇଟା ଆମକୁ କେତେ ଦୂର ପର୍ଯ୍ୟନ୍ତ ଏଫେକ୍ଟ କରିବ?
ନା, ସେଇଟା ମୁଁ ଆପଣଙ୍କୁ କହିଲି ଆଗରୁ କି କେବେ କେବେ ଏମିତି ହୁଏ କି ଦାନ୍ତଟା ବହୁତ ବେଶୀ ଟିକେ ହେଇଗଲା, ତାପରେ ଆମେ କିଛି କରିପାରିବାନି, ସେଇଟା ଉପାଡ଼ିବା ଦରକାର।
ଆଚ୍ଛା ଆଚ୍ଛା
ଦାନ୍ତକୁ କ'ଣ ରହୁଛି? ଉପରେ କ୍ରାଉନ୍ ରହେ, ତଳେ ମୂଳ ରହେ। ଯଦି କ୍ରାଉନ୍ଟା ଆପଣଙ୍କୁ ପୁରା ନଷ୍ଟ ହେଇଗଲା, ଆମେ ଟ୍ରିଟମେଣ୍ଟ କାହାକୁ କରିବୁ? କ୍ରାଉନ୍ରେ ଯଦି କିଛି ବି ଷ୍ଟ୍ରକ୍ଚର ରହିଗଲା, 25% to 30% structure ବି ଯଦି ଅଛି, ଆମେ ଟ୍ରିଟମେଣ୍ଟ କରିପାରିବି। ଲେକିନ୍ ତାଠୁ ବେଶୀ ଯଦି ଡିକେ ହେଇଗଲା, ଆମେ ଟ୍ରିଟମେଣ୍ଟ କରିପାରିବିନି, ସେଇଟା ଉପାଡ଼ିବା ଦରକାର।
ଏଜ୍ ୱାଇଜ୍ ସେମିତି କିଛି ଅଛି କି ଅଲଗା ଅଲଗା ଡେଣ୍ଟାଲ କେୟାର? ଯେମିତିକି ଆପଣ ବେବିଜ୍ ମାନଙ୍କର କହିଦେଲେ, ସେମିତି ଆଡଲ୍ଟ ହଉ କି ତାପରେ ଯେଉଁମାନେ ଓଲ୍ଡର ଏଜ୍ରେ ଅଛନ୍ତି, ତାଙ୍କ ପାଇଁ କିଛି ଡିଫରେଣ୍ଟ କେୟାର ଅଛି ନା ସେମ୍?
ନାଇଁ, କେୟାରଟା ସେମ୍ ଅଛି, ଲେକିନ୍ ଯଦି କାହାକୁ ସୁଗର ଅଛି, ବିପି ଅଛି, କାହାକୁ ବାଇପାସ୍ ସର୍ଜରୀ ରହେ, ସେମାନଙ୍କୁ କେୟାରିଂଟା ଟିକେ ଡିଫରେଣ୍ଟ ରହେ।
ଡିଫରେଣ୍ଟ କେମିତି?
ଯେମିତି ସୁଗର ପେସେଣ୍ଟ ମାନେ ଆପଣ ସବୁଠୁ ଜାଣିଥିବ, ସୁଗର ହେଲେ ମତଲବ କି ପୁରା ବଡ଼ିରେ ସବୁଠୁ ଅର୍ଗାନଟା ନଷ୍ଟ ହେଇଯାଏ। ସେମାନଙ୍କୁ ପାୟରିଆ ବି ଥିବ, ଦାନ୍ତଟା ହଲିବ। ସେମାନେ ବେଶୀ କେୟାର ନେବା ଦରକାର। ଦାନ୍ତ ଭଲରେ ବ୍ରସ୍ କରିବେ, ବାରମ୍ବାର ଗାର୍ଗଲ କରିବେ, ଏଇଟା ସୁଗରଟା ନର୍ମାଲରେ ରଖିବେ, ଏଇଟା।
ଆଉ ଏମିତି କିଛି ଅଲଗା ଅଲଗା ଏଜ୍ ଗ୍ରୁପ୍ ପାଇଁ ଅଲଗା ଅଲଗା?
ନାଇଁ, ଏମିତି କିଛି ନାହିଁ।
ତ ଆପଣଙ୍କ ହେଲ୍ଦି ଟୁଥଟା କେତେ ମାନେ ଏଜ୍ ପର୍ଯ୍ୟନ୍ତ, ଯେମିତିକି କୁହନ୍ତି କି ଗୋଟେ ଏଜ୍ ପରେ ଦାନ୍ତ ଝଡ଼ିଯାଏ, ତ ଆପଣଙ୍କ ଜାଣିବାରେ ହେଲ୍ଦି ଟୁଥଟା କେବେ ତକ ରହେ ଆଉ କେବେଠାରୁ ଝଡ଼ିଲେ ଚଳିବ?
ଯଦି ମିଲ୍କ ଟିଥ୍ ଆପଣ କହିବେ, କ୍ଷୀର ଦାନ୍ତ, ସେଇଟା ତ ତାଙ୍କ ନର୍ମାଲ ଯେଉଁ ବୟସ ରହେ, 12 ବର୍ଷରୁ 13 ବର୍ଷ ଯାଇ ସେଇ ମିଲ୍କ ଟିଥ୍ଟା ରହେ, ତାପରେ ସେଇଟା ଝଡ଼ିଯିବ। 14 ଇୟର୍ସ ପରେ ବି ଯଦି ମିଲ୍କ ଟିଥ୍ ଅଛି, ତାପରେ ଆମେ ସେଇଟା ଆଡ଼ଭାଇସ୍ କରିବି କି ହଁ, ମିଲ୍କ ଟିଥ୍ଟା ଉପାଡ଼ି ଦିଅନ୍ତୁ। ତା ପୂର୍ବ ଆମେ କେବେ ଆଡ଼ଭାଇସ୍ କରିବି ନାହିଁ। ମିଲ୍କ ଟିଥ୍ଟା ରହିଲେ ହିଁ ପରମାନେଣ୍ଟ ଟିଥ୍ ଭଲ ଆସିବ। ଠିକ୍ ଅଛି। ଆଉ ହେଲା ପରମାନେଣ୍ଟ ଟିଥ୍। ପରମାନେଣ୍ଟ ଟିଥ୍ ଯଦି ଆପଣ ଭଲରେ ମେଣ୍ଟେନ୍ କରିଲ, ଠିକ୍ ଅଛି, ତ ସେଇଟା ପୁରା ଲାଇଫ୍ ପର୍ଯ୍ୟନ୍ତ ରହେ। ଆଜିକାଲି ତ ଇମ୍ପ୍ଲାଣ୍ଟ ବି ହୁଏ। ଦାନ୍ତ ଯଦି ଝଡ଼ିଗଲେ ଆପଣ ଇମ୍ପ୍ଲାଣ୍ଟ ଲଗାଇ ଦିଅନ୍ତୁ।
ସେଇଟା ସେଫ୍ ଅଛି?
ସେଇଟା ପୁରା ସେଫ୍, କିଛି ଅସୁବିଧା ନାହିଁ।
ସେଥିରେ ଖାଇଲେ ବି କିଛି?
ସବୁ ଖାଇପାରିବେ, କିଛି ବି ଖାଇପାରିବେ।
ତ ଯେମିତିକି ଆମେ ପୁରା ପାଟିକୁ ସଫା କରୁ, ତ ସେଇ ହିସାବରେ ଆମର ଗାଲ ଆଉ ଗୋଟେ ଅପର ଯୋଉଟା ଦାନ୍ତର ପଛକୁ ଯୋଉଟା ଅପର ଜିଭର ଉପରକୁ ଅଛି, ତାକୁ ବି କ୍ଲିନ୍ କରିବା ଦରକାର?
ହଁ, ଯୋଉ ଆପଣ ପ୍ୟାଲେଟଟା କୁହନ୍ତୁ।
ହଁ, ପୁରା ଉପରେ।
ନା, ସେଇଟା ସଫା କରିବା ଦରକାର।
ସେଇଟା କାରଣ ବହୁତ ଲୋକଙ୍କୁ ଦେଖିଛି କି ବ୍ରଶ ସେପଟରେ ଉପରେ ବି ବୁଲେଇ
ନା, ମୁଁ ଦାନ୍ତଙ୍କ ପଛପଟେ ଆପଣଙ୍କୁ କହିଲି।
ଦାନ୍ତର ପଛପଟେ, କିନ୍ତୁ କି ଯୋଉଟା ଆମର ସ୍କିନ୍ ଅଛି ଉପରେ, ସେଇଟାରେ ନାହିଁ।
ନା, ସେଇଟା ଦରକାର ନାହିଁ, ସେଇଟା ଦରକାର ନାହିଁ।
Thank you so much, thank you for sharing all this. ମୁଁ ଆଶା କରୁଛି କି ଆପଣ ଯେଉଁ ଦେଇଥିବା ଯେତିକି ବି ଇନଫର୍ମେସନ୍ ଆମର ଅଡ଼ିଏନ୍ସଙ୍କ ମାନଙ୍କ ପାଖକୁ ପହଞ୍ଚିବ ଆଣ୍ଡ ବେସିକ୍ ଯେଉଁ ଭୁଲ କରୁଛନ୍ତି, ସେମାନେ ସେଇ ଭୁଲ ଗୁଡ଼ାକ କରିବେନି, because ଦାନ୍ତ ଗୋଟେ ଲୋକଙ୍କୁ ଲାଗେ ଗୋଟେ ମାଇନର ଜିନିଷ, ବଟ୍ ଦାନ୍ତ ଥ୍ରୁରେ ହିଁ ଆମର ଖାଦ୍ୟ ଯାଏ, ଦାନ୍ତ ଥ୍ରୁରେ ହିଁ ଆମର ପାଣି ଯାଏ। ଆମର ମାଉଥଟା ଗୋଟେ ଫେସ୍ର ମାନେ ତ ଗୋଟେ ଜିନିଷ ହିଁ ସୁନ୍ଦର ଦେଖିବାକୁ।
ସବୁଠୁ ଆଟ୍ରାକ୍ସନ୍ ଅଛି ଦାନ୍ତ।
ଆଜ୍ଞା, ତ ତାର କେୟାର ଟିକେ ଲୋକମାନେ ବେଶୀ ନିଅନ୍ତୁ ଭଲରେ। Thank you, ma'am, thank you for
Thank you so much, thank you.